Jay Jagannath, dear students, welcome to our channel First Job Cracker. ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ମୁଁ ତୁମମାନଙ୍କୁ OTET paper 2 science ତଥା ଆମର ଆର୍ଟ୍ସ ଅର୍ କମର୍ସର ଆକୁରେଟ୍ ଆନ୍ସର୍ କି ପ୍ରୋଭାଇଡ଼ କରିବି। ପୁରାପୁରି ଆକୁରେଟ୍, ପୁରାପୁରି ଆକୁରେଟ୍ ପିଲାମାନେ। ଗୋଟେ ବି କୋଶ୍ଚିନ୍ ଏପଟ ସେପଟ ତୁମର ହେବନି। ଯାହା ବି ତୁମର ଅଫିସିଆଲ ଆନ୍ସର୍ କି ଆସିବ ଆଉ ମୁଁ ପ୍ରୋଭାଇଡ଼ କରିଥିବା ଆନ୍ସର୍ କି ଭିତରେ ୱାନ୍ ମାର୍କର ଏପଟ ସେପଟ କିଛି ଦେଖିବାକୁ ମିଳିବନି। ପୁରାପୁରି ଆକୁରେଟ୍ ଆନ୍ସର୍ କି ପ୍ରୋଭାଇଡ଼ କରିବି। ଓକେ, ଦେଖନ୍ତୁ, ତୁମର ଷ୍ଟାର୍ଟ ହେଲା କ'ଣ ନା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି। ପିଲାମାନେ, ତୁମର 1 ନମ୍ବରରୁ 90 ନମ୍ବର ପର୍ଯ୍ୟନ୍ତ ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ସମାନ ପିଲାମାନେ। ଓକେ, ତାପରେ ପିଲାମାନେ ତୁମର ଚେଞ୍ଜେସ୍ ଅଛି। ଦେଖନ୍ତୁ, ତୁମର 1 ନମ୍ବର କ୍ୱେଶ୍ଚିନ୍ ଅଛି, which tool is not use for observation? ପର୍ଯ୍ୟବେକ୍ଷଣ ପାଇଁ କେଉଁ ସାଧନଟି ବ୍ୟବହାର କରାଯାଇନଥାଏ? ପିଲାମାନେ, ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଏଇଟା ତୁମର କରାଯାଇନଥାଏ ବୋଲି କହିଛି। ଅବଜରଭେସନ୍ ପାଇଁ ତୁମର ଏସବୁ ବ୍ୟବହାର କରାଯାଏ, କିନ୍ତୁ ଏହାକୁ ବ୍ୟବହାର କରାଯାଇ ନଥାଏ। ବୁଝିହେଲା ତ? ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ନିଦାନାତ୍ମକ ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ ପିଲାମାନେ? ମୁଁ ଅଲରେଡ଼ି କହିଛି ପିଲାମାନେ, ଡାଇଗ୍ନୋଷ୍ଟିକ୍ସ ଇଭାଲୁଏସନ୍ ଅର୍ ଆସେସମେଣ୍ଟର ତୁମର ପର୍ପଜ୍ କ'ଣ? ତାର ପର୍ପଜ୍ ହେଉଛି ପିଲା ଭିତରେ ଥିବା ୱିକନେସ୍ ବା ଦୁର୍ବଳତାକୁ ଚିହ୍ନଟ କରିବା। ଓକେ, ବୁଝିହେଲା ପିଲାମାନେ? ତାପରେ ଆମେ ରିମେଡ଼ିଆଲ ଟିଚିଂ କରନ୍ତି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ତୁମର ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାରମ୍ପରିକ ଶିକ୍ଷଣ ପ୍ରକ୍ରିୟା ସହ ସମ୍ପର୍କିତ? ପାରମ୍ପରିକ କହିଲେ କ'ଣ ପିଲାମାନେ? ଟ୍ରାଡିସନାଲ। ତ ଟ୍ରାଡିସନାଲ ଲର୍ଣ୍ଣିଂ ପ୍ରୋସେସ୍ ସହିତ କୋଉଟା ରିଲେଟେଡ୍ ପିଲାମାନେ? ମାନେ ଟ୍ରାଡିସନାଲର ଅର୍ଥ ହେଉଛି ତୁମର ପ୍ରାଚୀନ ବା ପୁରୁଣା, ପୁରୁଣା ଶିକ୍ଷଣ ପ୍ରକ୍ରିୟା ସହିତ ସମ୍ପର୍କିତ କେଉଁଟି, ଯାହାକି ଆମର ଟିଚର ସେଣ୍ଟର ପିଲାମାନେ। ତ ଏଇ ଜାଗାରେ ତୁମର ଅଛି ଦେଖନ୍ତୁ, ଶିକ୍ଷକର ଗୁଣାତ୍ମକ ଶିକ୍ଷାଦାନ ଉପରେ ନିର୍ଭର କରେ କ'ଣ ନା ଶିକ୍ଷଣ। ଓକେ, ଶିକ୍ଷଣ ଶିକ୍ଷକର ଗୁଣାତ୍ମକ ଶିକ୍ଷାଦାନ ଉପରେ ନିର୍ଭର କରେ କହିଛି, ଯାହାକି ଟିଚର ସେଣ୍ଟର ବା ଲେକ୍ଚର ମେଥଡ଼। ତେଣୁ ପିଲାମାନେ, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଏଇଟା ହେଉଛି ପାରମ୍ପରିକ ବା ତୁମର ଟ୍ରାଡିସନାଲ ହେଲା, ଟ୍ରାଡିସନାଲ ଲର୍ଣ୍ଣିଂ ପ୍ରୋସେସ୍ ଗୋଟେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ପରବର୍ତ୍ତୀ ବାଲ୍ୟାବସ୍ଥା ସହ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟ ସମ୍ପର୍କିତ ପିଲାମାନେ? Later childhood phase is related to which stage of cognitive development? ପିଲାମାନେ, ତୁମର ରାଇଟ୍ ଆନ୍ସର୍ ହେଇଯିବ କନକ୍ରିଟ୍ ଅପରେସନାଲ ଷ୍ଟେଜ୍ ବା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଓକେ ପିଲାମାନେ, ତାପରେ ଦେଖିବା ପିଲାମାନେ ତୁମର ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥପୂର୍ଣ୍ଣ ଶିକ୍ଷଣର ଏକ ଉଦାହରଣ ଅଟେ? ଅର୍ଥପୂର୍ଣ୍ଣ ଶିକ୍ଷଣ, ମିନିଂଫୁଲ୍ ଲର୍ଣ୍ଣିଂର କେଉଁଟି ଗୋଟେ ଏକ୍ଜାମ୍ପଲ୍ ପିଲାମାନେ? ତୁମର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଏଇ କ୍ୱେଶ୍ଚିନ୍ର option number C, elaborating an idea ପିଲାମାନେ, କୌଣସି ଧାରଣାର ବ୍ୟାଖ୍ୟାକରଣ। ବୁଝିହେଲା ପିଲାମାନେ? ମୁଁ ତ କହିଥିଲି ପିଲାମାନେ, ସୂତ୍ର ହେଉଛି ତୁମର କ'ଣ? ନେଗେଟିଭ୍। ମନେ ରଖିବା ୱାର୍ଡ଼ ଆସିଲେ ତୁମର ନେଗେଟିଭ୍ କାଟିଦେବ ପିଲାମାନେ କହିଛି। ଓକେ, ବୁଝିହେଲା? ଏଇଟା ଫଲୋ କରିବା କଥା କହିଛି, ଅନୁସରଣ କରିବା କଥା କହିଛି, ତାକୁ ଛାଡ଼ନ୍ତୁ। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ପାଠ୍ୟକ୍ରମ ବିକାଶ ପ୍ରକ୍ରିୟାର ପ୍ରଥମ ସୋପାନ କ'ଣ ପିଲାମାନେ? କରିକୁଲମ୍ ଡେଭଲପମେଣ୍ଟର ଫାର୍ଷ୍ଟ ଷ୍ଟେପ୍ କ'ଣ ପିଲାମାନେ? ଦେଖନ୍ତୁ, ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଆବଶ୍ୟକତାର ନିରୂପଣ, assessment of learning needs of the students. Okay, ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 7, ଶେଷ ବାଲ୍ୟାବସ୍ଥାରେ ଅଧିକାଂଶ ପିଲା ଲମ୍ବା ଏବଂ ପତଳା ଦେଖାଯାଆନ୍ତି, କାରଣ ଡ୍ୟାସ୍। ପିଲାମାନେ, ତୁମର କ୍ୱେଶ୍ଚିନ୍ କ'ଣ କହିଲା ନା in late childhood most of the childrens look taller and thinner because dash. ପିଲାମାନେ, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଶରୀରର ଗଣ୍ଡି ତୁଳନାରେ ହାତ ଓ ଗୋଡ଼ ଦ୍ରୁତ ବେଗରେ ବଡ଼ ଓ ଶକ୍ତ ହେବାକୁ ଲାଗେ। ଓକେ, ଅପସନ୍ ନମ୍ବର ସି ହେଉଛି ପିଲାମାନେ ତୁମର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 8, ବିକାଶ ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍ ନୁହେଁ ପିଲାମାନେ? ଦେଖନ୍ତୁ, ବିକାଶ ବଂଶଗୁଣ ଆଉ ପରିବେଶର ଗୁଣଫଳ ଉପରେ ନିର୍ଭର କରେ ବୋଲି କହିଥିଲି ପିଲାମାନେ। ବୁଝି ହେଉଛି? ବିକାଶ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ବୋଲି କହିଥିଲି। ବିକାଶ, ପ୍ରତ୍ୟେକ ଶିଶୁର ବିକାଶ କ'ଣ ପିଲାମାନେ? ବିକାଶର ଧାରା ବା ତାର ଯେଉଁ କହିବା ଆମେ କ'ଣ ନା ଯେଉଁ ପ୍ରୋସେସଟା ପିଲାମାନେ କ'ଣ ହୁଏ ନା ଇଣ୍ଡିଭିଜୁଆଲି କ'ଣ ହୁଏ ନା ଡିଫରେଣ୍ଟ ଡିଫରେଣ୍ଟ ହେଇଥାଏ ବା ୟୁନିକ୍ ହେଇଥାଏ କହିଥିଲି। ତ ତୁମର ଏଇଟା ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ। Initially development is not rapid, ପ୍ରାରମ୍ଭିକ ପର୍ଯ୍ୟାୟରେ ବିକାଶ ଅଧିକ ତ୍ୱରାନ୍ୱିତ ହୋଇନଥାଏ ବୋଲି କହିଛି। ଏଇଟା ମିଷ୍ଟେକ୍ ଅଛି ପିଲାମାନେ, ତ ଏଇଟା ରାଇଟ୍ ଆନ୍ସର୍ ହେବ, ନୁହେଁ ବୋଲି କହିଥିଲା ଯେହେତୁ। ତାପରେ ଦେଖନ୍ତୁ ପିଲାମାନେ, ତୁମର କ୍ୱେଶ୍ଚିନ୍ ନମ୍ବର 9, ବିଏଫ୍ ସ୍କିନରଙ୍କ ବିଷୟରେ କହିଛି ପିଲାମାନେ। ବିଏଫ୍ ସ୍କିନରଙ୍କର କ'ଣ ଥିଲା? ଯାନ୍ତ୍ରିକ ଅନୁବନ୍ଧ ତତ୍ତ୍ୱ ଥିଲା ବା ଅପରାଣ୍ଟ କଣ୍ଡିସନିଂ ଥିଲା। କାହାର ନା ବିଏଫ୍ ସ୍କିନରଙ୍କର। ଓକେ, ଆଉ ପାଭଲଭଙ୍କର କ'ଣ ଥିଲା ନା କ୍ଲାସିକାଲ କଣ୍ଡିସନିଂ ଥିଲା। ବୁଝି ହେଉଛି ପିଲାମାନେ? ଆଉ ଏଇ ଯେଉଁ ଟ୍ରାଏଲ୍ ଆଉ ଏରର ଥିଓରି ଅଛି ପିଲାମାନେ, କାରଣ ଥର୍ଣ୍ଡାଇକଙ୍କର ଥିଲା ଏଇଟା। ବୁଝିଲା? ଏଇଟା ତ ପାଭଲଭଙ୍କର ଥିଲା, ଏଇଟା କୋହଲରଙ୍କ ଥିଲା ପିଲାମାନେ, ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି। ଓକେ, ତାପରେ ଦେଖନ୍ତୁ ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍, ମନ ସାମାଜିକ ବିକାଶ ତତ୍ତ୍ୱର ସ୍ରଷ୍ଟା କିଏ ପିଲାମାନେ? ତୁମର ସାଇକୋ ସୋସିଆଲ ଡେଭଲପମେଣ୍ଟ ପିଲାମାନେ, ଏରିକ୍ସନ୍ ହେଲା, ଏରିକ୍ ଏରିକ୍ସନ୍। ଦେଖନ୍ତୁ ପିଲାମାନେ, ଗୋଟେ ସ୍ଲାଇଡ଼୍ରେ ଏଇ କ୍ୱେଶ୍ଚିନ୍ଟା 10 ନମ୍ବର କ୍ୱେଶ୍ଚିନ୍।
9 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ତୁମର ଥିଲା, ହେଲା। 10 ନମ୍ବର, 9 ନମ୍ବର ଗୋଟେ ସ୍ଲାଇଡ୍ ଥିଲା। ଏଇଟା ବି ଥିଲା ପିଲାମାନେ ତୁମର ଏଇ ଯେଉଁ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି ପିଲାମାନେ, ତୁମର ଯେଉଁ କ'ଣ ଦେଇଥିଲେ ନା ହାୱାର୍ଡ ଗାର୍ଡନର ଥିଲେ, ଏଇଟା ମଧ୍ୟ ଥିଲା ଗୋଟେ ସ୍ଲାଇଡ୍ରେ ପିଲାମାନେ। ଓକେ, ମୁଁ ଯାହାକି ପରୀକ୍ଷାର ଗୋଟେ ଦିନ ଆଗରୁ ତୁମକୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରିଥିଲି। ତାପରେ ଦେଖନ୍ତୁ next, which of the following is the most appropriate co curricular activity to promote creativity? ପିଲାମାନେ, ଏଇଟା ଆନ୍ସର୍ ଅପସନ୍ ନମ୍ବର ଡି ହେବନି ପିଲାମାନେ, ତୁମର ଅପସନ୍ ନମ୍ବର ଏ ହେଇଯିବ right answer. Okay, story writing, ଯାହାକି ମୁଁ କ୍ଲାସ୍ରେ କହିଛି ପିଲାମାନେ। ତାପରେ ଦେଖନ୍ତୁ ପିଲାମାନେ, ତୁମର ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 13। ପିଲାଟିଏ କେଉଁ ଅବସ୍ଥାରେ ବସ୍ତୁର ସ୍ଥାନିତ୍ୱ ବିଷୟରେ ଜାଣିବା ଆରମ୍ଭ କରେ ପିଲାମାନେ? ପିଆଜେର କଗ୍ନିଟିଭ୍ ଡେଭଲପମେଣ୍ଟ ବିଷୟରେ ମୁଁ କହିଥିଲି ପିଲାମାନେ। ମୁଁ କହିଥିଲି ଯେଉଁ ଆମର ଏଇ ଯେଉଁ ଅବଜେକ୍ଟ ଯେଉଁ ପରମାନେନ୍ସେସ୍ କହିଥିଲି ନା ପିଲାମାନେ, ଅବଜେକ୍ଟ ପରମାନେନ୍ସ। ଓକେ, ଏଇଟା ପିଲାମାନେ ଆମର କ'ଣ ଶୈଶବ ଅବସ୍ଥାରେ ହୋଇଥାଏ। ତ ପିଆଜେଙ୍କର କେଉଁ ଷ୍ଟେଜ୍ରେ ହେଇଥାଏ, କମେଣ୍ଟ କରିକି ଜଣାଅ ପିଲାମାନେ, କାହିଁକିନା ତୁମେ ଜେଟି ଏକ୍ଜାମ୍ ବି ଦେବ ଆଗକୁ। ତ ଆନ୍ସର୍ ତ ହେଇଯିବ ଶୈଶବ ଅବସ୍ଥା। ଓକେ, ଏଜ୍ ଲିମିଟ୍ ମେନସନ୍ କରିବ ଆଉ ଷ୍ଟେଜ୍ ମେନସନ୍ କରିବ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 14, ନିମ୍ନଲିଖିତ କେଉଁଟି ଅନ୍ତର୍ନିବେଶୀ ଶିକ୍ଷା କ୍ଷେତ୍ରରେ ଅଧିକ ପ୍ରଯୁଜ୍ୟ ପିଲାମାନେ? ଅନ୍ତର୍ନିବେଶୀ ଶିକ୍ଷା ପାଇଁ। ଓକେ, ତୁମର ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଭିନ୍ନତା ଓ ବିବିଧତା ସତ୍ତ୍ୱେ ସମସ୍ତ ଶିକ୍ଷାର୍ଥୀଙ୍କୁ ଗୋଟିଏ ବିଦ୍ୟାଳୟରେ ଶିକ୍ଷାଦାନ କରିବା। Same to same ditto statement ମୁଁ ଲେଖାଇଥିଲି ପିଲାମାନେ। ଓକେ, ଯେଉଁ ପିଲାମାନେ ରେଗୁଲାର କ୍ଲାସ୍ କରିଛନ୍ତି, ସେମାନେ ଜାଣିଥିବେ। ଉପଲବ୍ଧି ପରୀକ୍ଷଣ ପିଲାମାନେ ମୁଁ କହିଥିଲି, ଯାହାକୁ କୁହନ୍ତି ଆମର ଏଚିଭମେଣ୍ଟ ଟେଷ୍ଟ ବୋଲି ପିଲାମାନେ। ଏଇଟା ଆମର କ'ଣ ନା ବିଷୟ ନିପୁଣତା ପିଲାମାନେ, ଯେଉଁ ମାଷ୍ଟରୀ ଓଭର the subject ପିଲାମାନେ, ମୁଁ କହିଥିଲି ପିଲାମାନେ, ସବଜେକ୍ଟ କଥା କହିଥିଲି। ଓକେ, ବୁଝି ହେଉଛି? ତାପରେ 16 ନମ୍ବର କ୍ୱେଶ୍ଚିନ୍ ଦେଖ, ପରୀକ୍ଷଣର ବିଶ୍ୱାସନୀୟତା କହିଲେ କ'ଣ ବୁଝାଏ ପିଲାମାନେ? ରିଲାଏବିଲିଟି ହେଲା, ରିଲାଏବିଲିଟି ପିଲାମାନେ, ଏଇଟା କାହାକୁ ଦର୍ଶାଏ ପିଲାମାନେ? ପରୀକ୍ଷଣର ଫଳାଫଳର ସ୍ଥିରତା ଉପରେ କ'ଣ ପିଲାମାନେ ତାକୁ ଦର୍ଶାଏ ଆକ୍ଚୁଆଲି ହେଲା, ତାକୁ ବୁଝାଏ ବା ତାକୁ ଦର୍ଶାଏ। Consistency of test score. Okay, ୟାକୁ ମୁଁ କରେଇଛି ନା ପିଲାମାନେ? ନିଶ୍ଚୟ ଭାବରେ ମୁଁ କରେଇଛି। ଏହା କରିଛି ହେଲା, ଭ୍ୟାଲିଡିଟି, ରିଲାଏବିଲିଟି ଏସବୁ କରେଇଛି ପିଲାମାନେ ତୁମକୁ। କ୍ୱେଶ୍ଚିନ୍ ନମ୍ବର 17 ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୁଣାତ୍ମକ ଶିକ୍ଷାଦାନର ବାଧକ ସାଜିଥାଏ? ଗୁଣାତ୍ମକ ଶିକ୍ଷାରେ ହେଲା, କ୍ୱାଲିଟି ଯେଉଁ ଟିଚିଂ ଅଛି ପିଲାମାନେ, ସେଠାରେ ଆମର ହିଣ୍ଡରାନ୍ସ ସାଜିଥାଏ ପିଲାମାନେ। କୋଉଟା ଦେଖନ୍ତୁ, ଅଧିକ ଶିକ୍ଷାର୍ଥୀ ବିଶିଷ୍ଟ ଏକକ ଶ୍ରେଣୀ। ଏକକ ଶ୍ରେଣୀ, ଗୋଟେ ଶ୍ରେଣୀ କୋଠାରେ ଯଦି ଅଧିକ ଶିକ୍ଷାର୍ଥୀ ଥିବେ, ଦେନ୍ ଏଇଟା ଗୁଣାତ୍ମକ ବା କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରିବାରେ, କ୍ୱାଲିଟି ଟିଚିଂ ପ୍ରୋଭାଇଡ଼ କରିବାରେ ଗୋଟେ ପ୍ରକାର ହିଣ୍ଡରାନ୍ସ ବା ବାଧକ ସୃଷ୍ଟି କରିଥାଏ। ଓକେ, ତାପରେ ଦେଖନ୍ତୁ ନେକ୍ସଟ, ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନ ପିଲାମାନେ, ନିରନ୍ତର ସାମଗ୍ରିକ ମୂଲ୍ୟାୟନ ପିଲାମାନେ, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ପିଲାମାନେ। ତା ସହିତ କୋଉଟା ପିଲା ଯିବ ପିଲାମାନେ? ତୁମର ଅପସନ୍ ନମ୍ବର ଏ ହେଇଯିବ right answer, option number A ଯିବ। ଶିକ୍ଷାଦାନ ପଦ୍ଧତି ବଦଳାଇବାରେ ସାହାଯ୍ୟ କରେ ପିଲାମାନେ। ଯଦି କଣ୍ଟିନ୍ୟୁଅସ୍ ଆମେ ଲଗାତାର କ'ଣ କରିବା ନା ଯେଉଁ ଆସେସ୍ କରି କରି ଯିବା ପିଲାଙ୍କୁ, ଦେନ୍ ଆମର ଟିଚିଂ ପ୍ରୋସେସ୍ ବେହତର ହେଇଯିବ ଆଉ ପିଲାର କ'ଣ ନା ପିଲାକୁ ପ୍ରତିପୁଷ୍ଟି ବା ଫିଡ଼ବ୍ୟାକ୍ ଦେଇ ଦେଇ ଯାଇପାରିବା ଆମେ। ତା ସହିତ ଆମେ ପଜିଟିଭ୍ ରେନଫୋର୍ସମେଣ୍ଟ ମଧ୍ୟ ଦେଇପାରିବା। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 19, ନିମ୍ନ ଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ବ୍ୟକ୍ତିର ବିକାଶ ନିୟମ ସହ ସମ୍ପୃକ୍ତ ପିଲାମାନେ? ପ୍ରିନ୍ସିପୁଲ୍ ଅଫ୍ ଡେଭଲପମେଣ୍ଟ ମୁଁ କହିଥିଲି ପିଲାମାନେ। ପ୍ରିନ୍ସିପୁଲ୍ ଅଫ୍ ଡେଭଲପମେଣ୍ଟ ତୁମେ ଜାଣିଥିବ ପିଲାମାନେ, ତୁମର ଗ୍ରୋଥଟା ହେଉଛି କ'ଣ ନା ଯେଉଁ କ୍ୱାଣ୍ଟିଟେଟିଭ୍, କିନ୍ତୁ ତୁମର ଡେଭଲପମେଣ୍ଟ କ'ଣ ନା ବୋଥ୍ କ୍ୱାଣ୍ଟିଟେଟିଭ୍ ଆଉ ତୁମର କ୍ୱାଲିଟେଟିଭ୍। ଓକେ, ବୋଥରେ ଯିବ, ତୁମର ପରିମାଣାତ୍ମକ ଓ ଗୁଣାତ୍ମକ ଉଭୟରେ ଯିବ। ପୁରା ଡିଟୋ କରାଇଥିଲି ପିଲାମାନେ। ତାପରେ ଦେଖନ୍ତୁ ପିଲାମାନେ, ତୁମର ସହପାଠୀ ଶିକ୍ଷଣ କହିଛି ହେଲା, ସହପାଠୀ ଶିକ୍ଷଣର ଉଦାହରଣ। ସହପାଠୀ ମାନେ ପିଲାମାନେ ତୁମର କ'ଣ ନା ପିଅର ଲର୍ଣ୍ଣିଂସ୍, ଯାହାକୁ ଆମେ କୁହନ୍ତି ଗ୍ରୁପ୍ ଲର୍ଣ୍ଣିଂ ବା କୋଲାବୋରେଟିଭ୍ ଲର୍ଣ୍ଣିଂ ବୋଲି କୁହନ୍ତି। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ। ବୁଝିହେଲା? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ତୁମର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳ ଚିନ୍ତନର ଲକ୍ଷଣ ଅଟେ? ସୃଜନଶୀଳ ଚିନ୍ତନ ପିଲାମାନେ ତୁମର କ୍ରିଏଟିଭ୍ ଥିଙ୍କିଂ କହିଥିଲି ପିଲାମାନେ, divergent thinking, creative thinking, creative writing ତୁମର ଷ୍ଟାର୍ଟ ହୁଏ ଏଇ କ୍ଷେତ୍ରରୁ ହେଲା। କ୍ରିଏଟିଭ୍ ଥିଙ୍କିଂ ଯେତେବେଳେ ତୁମେ କରିବ, ଡାଇଭର୍ଜେଣ୍ଟ ଥିଙ୍କିଂ କରିବ, ଓପନ୍ ଏଣ୍ଡେଡ୍ କରିବ, ସେତେବେଳେ ଏକେ ତୁମେ କ୍ରିଏଟିଭ୍ ରାଇଟିଂ କରିପାରିବ। Divergent thinking, creative thinking, open ended ସବୁ ସେମ୍ ପିଲାମାନେ। ଓକେ, ତାପରେ ଦେଖନ୍ତୁ next question, which of the following is not a child center approach? କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥାର ଅନ୍ତର୍ଭୁକ୍ତ ନୁହେଁ ପିଲାମାନେ? ଶିକ୍ଷାର୍ଥୀ କେନ୍ଦ୍ରିକ ନୁହେଁ କୋଉଟା? ଏଇ ଯେଉଁ ତୁମର କ'ଣ ନା ଲେକ୍ଚର ମେଥଡ଼ଟା ପିଲାମାନେ, ଏଇଟା ନୁହେଁ, ଏଇଟା ତୁମର ଟିଚର ସେଣ୍ଟରରେ ଚାଲିଯିବ। ଓକେ, ଶିକ୍ଷାର୍ଥୀ କେନ୍ଦ୍ରିକରେ ତୁମର ଏଗୁଡ଼ାକ ଯିବ ପିଲାମାନେ। ବୁଝିହେଲା ପିଲାମାନେ? ତାପରେ ଦେଖନ୍ତୁ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍, ଆମର 21, 21, 23, 24, 27, 25ର ମାଧ୍ୟମାନ କେତେ ପିଲାମାନେ? ଏହାର ମାଧ୍ୟମାନ କେତେ ହେବ ନା 23.5 ହେଇଯିବ ହେଲା, 23.5 ହେଇଯିବ। ବୁଝିହେଲା? ମାନେ ଆଭରେଜ ବାହାର କରିଦେବ ସବୁ ମିଶେଇକିନା, 1, 2, 3, 4, 5, 6 ହେଲା, 3, 3, 6 ହେଲା, 6ରେ ଡିଭାଇଡ଼ କରିଦେବ, ସବୁ ମିଶେଇକିନା 6ରେ ଡିଭାଇଡ଼ କରିଦେବ, ତୁମର ଆନ୍ସର୍ ମିଳିଯିବ, ତୁମର ମିନ୍ ମିଳିଯିବ। ଓକେ, 23.5 ମିଳିବ। ତାପରେ ଦେଖନ୍ତୁ ନେକ୍ସଟ, ଯେତେବେଳେ ଗୋଟିଏ ପରୀକ୍ଷଣ ଯାହା ମାପିବାକୁ ଚାହୁଁଛନ୍ତି ତାହା ହିଁ ମାପେ, ତାକୁ କ'ଣ କୁହନ୍ତି ପିଲାମାନେ? ତାକୁ ଭ୍ୟାଲିଡିଟି କୁହନ୍ତି, ତାକୁ ଭ୍ୟାଲିଡିଟି କୁହନ୍ତି। When a test measures what it intends to measure, it says about validity of the test. Okay, ଏସବୁ କରେଇଛି ପିଲାମାନେ ମୁଁ କ୍ଲାସ୍ରେ। ରେଗୁଲାର ଯେଉଁମାନେ କ୍ଲାସ୍ କରିଛନ୍ତି, ସେମାନେ 140+ ଇଜିଲି ସ୍କୋର କରିଦେବେ।
କାହିଁକିନା ପୁରା ସବୁ କୋଶ୍ଚିନ୍ ତୁମର କ୍ଲାସ୍ରୁ ଡାଇରେକ୍ଟ ଆସିଛି। ବହୁତ କମ୍ କ୍ଲାସ୍ କରାହେଇଛି, କିନ୍ତୁ ପୁରାପୁରି ତୁମର କ'ଣ କରାହେଇଛି ପିଲାମାନେ? ବେଷ୍ଟ କ୍ଲାସ୍ କରାହେଇଛି। ଓକେ, ଦେଖନ୍ତୁ 25 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ ସଂଖ୍ୟାମାନଙ୍କର ମଧ୍ୟମା କେତେ ପିଲାମାନେ? ସାନରୁ ବଡ଼ କ୍ରମରେ ସଜେଇଦେବ ପିଲାମାନେ, ହେଲା। ଆଉ ତୁମର ମଝିରେ ଯିଏ ଆସିବ, ସେଇଟା ତୁମର ମଧ୍ୟମା ହେଇଯିବ। ତ ତୁମର ସାନରୁ ବଡ଼ କ୍ରମରେ ସଜେଇଲେ 26 26 ତୁମର ଦୁଇଥର ରିପିଟ୍ ହେଇଯିବ। ତ 26କୁ 26ରେ ମିଶାଇକି ଦୁଇ ଡିଭାଇଡ଼ କରିଦେଲେ କେତେ ହେବ? ସେଇ 26 ହିଁ ହେବ। ତ 26 ହେଇଯିବ ରାଇଟ୍ ଆନ୍ସର୍। ଓକେ, ମଝିରେ ଗୋଟେ ଆସିଲା ହେଲେ ସେଇଟା ଯେଉଁ ତୁମର ମଧ୍ୟମାରେ ଚାଲିଯିବ, ହେଲା। ଆଉ ଯଦି ଯୁଡ଼େ ଆସିଲା ହେଲେ ସେଟାକୁ ମିଶାଇକି ଦୁଇରେ ଡିଭାଇଡ଼ କରିଦେବ। ତ 26କୁ 26ରେ ମିଶାଇକି ଦୁଇରେ ଡିଭାଇଡ଼ କରିବି, ସେଇ 26 ହେବ। ଓକେ, ତାପରେ ଦେଖନ୍ତୁ ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୃଶ୍ୟ ସବୁ ଦେଖିପାରିବା ଆଉ ଶୁଣିପାରିବା? ସେଇଟା ଟେଲିଭିଜନ। ଟିଭିରେ ଫିଲ୍ମ ପତ୍ର ଆମେ ଦେଖିକିନା ଦେଖିପାରନ୍ତି, ଶୁଣିପାରନ୍ତି, ଏନ୍ଜୟ କରନ୍ତି। ଓଡ଼ିଶାର ରାଜଧାନୀର ନାମ ଡେସ୍। ଏହା କେଉଁ ପ୍ରକାର ପ୍ରଶ୍ନ ପିଲାମାନେ? ଏଟା ଆମର କ'ଣ ପିଲାମାନେ? କମ୍ପ୍ଲିସନ୍ ଟାଇପ୍ ହେଲା। ସେଇଠି କହିଛି ଓଡ଼ିଶା ରାଜଧାନୀ ନାମ କ'ଣ। ତୁମେ କେବଳ ଏଠି ଗୋଟେ ୱାର୍ଡ଼ ଲେଖିଦେବ ଯଦି ଭୁବନେଶ୍ୱର, ତାହେଲେ ଏଇଟା କମ୍ପ୍ଲିଟ୍ ହେଇଯିବ। ତ କମ୍ପ୍ଲିସନ୍ ଟାଇପ୍ ବା ତୁମର ସମାପନ ମୂଳକ। ଓକେ, ତାପରେ ଦେଖନ୍ତୁ ନେକ୍ସଟ, ଏକ ପରିସ୍ଥିତିରେ ଶିକ୍ଷା ଲାଭ ଅନ୍ୟ ଏକ ପରିସ୍ଥିତିରେ ଶିକ୍ଷା ଲାଭ ଉପରେ କୌଣସି ବିଶେଷ ପ୍ରଭାବ ନ ପକାଇବା, ହେଲା dash. Learning in one situation does not have any significant influence over the learning in another situation is called dash ପିଲାମାନେ। ୟାକୁ ଆମର ଜିରୋ ଟ୍ରାନ୍ସଫର କୁହନ୍ତି ପିଲାମାନେ, ନ୍ୟୁଟ୍ରାଲ ଟ୍ରାନ୍ସଫର ହେଲା। ନ୍ୟୁଟ୍ରାଲ ଟ୍ରାନ୍ସଫର ବା ଜିରୋ ଟ୍ରାନ୍ସଫର କୁହନ୍ତି। ନେଗେଟିଭ୍ ହେବନି ପିଲାମାନେ, ନେଗେଟିଭ୍ କେତେବେଳେ ବି ହେବନି, ପଜିଟିଭ୍ ବି ହେବନି। ତ ପଜିଟିଭ୍ର କିଛି କହୁନି ସେ, ଯେଉଁ ପଜିଟିଭ୍ ହେବନି କି ନେଗେଟିଭ୍ ହେବନି, ଏଇଟା ଆମର ନ୍ୟୁଟ୍ରାଲ ବା ଆମେ କହିପାରିବା ଯେଉଁ ଜିରୋ ଟ୍ରାନ୍ସଫର ହେଲା। ଆକ୍ଚୁଆଲି କୁହନ୍ତି ନ୍ୟୁଟ୍ରାଲ ଟ୍ରାନ୍ସଫର କୁହନ୍ତି, ଏଇଟା ଅପସନ୍ ନାହିଁ ନା, ତ ଜିରୋ ଟ୍ରାନ୍ସଫର ହେଇଯିବ ରାଇଟ୍ ଆନ୍ସର୍। ବୁଝିଲା? ସେ କହିଛି ଏକ ପରିସ୍ଥିତିରେ ଶିକ୍ଷା ଲାଭ ଅନ୍ୟ ଏକ ପରିସ୍ଥିତିରେ ଶିକ୍ଷା ଲାଭ ଉପରେ କୌଣସି ବିଶେଷ ପ୍ରଭାବ ନ ପକାଇବା, ଏଇଟା ତୁମର ଜିରୋ ଟ୍ରାନ୍ସଫର। ଏଇଟା କ୍ଲାସ୍ରେ କରାହେଇଥିଲା ପିଲାମାନେ, ମୁଁ ସେ ଜାଗାରେ କହିଥିଲି ତୁମକୁ ନ୍ୟୁଟ୍ରାଲ ଟ୍ରାନ୍ସଫର ବୋଲି, ବଟ୍ ତୁମର ଗୋଟେ ଅପସନ୍ ନାହିଁ ନା, ତ ଜିରୋ ଟ୍ରାନ୍ସଫର ହେଇଯିବ ରାଇଟ୍ ଆନ୍ସର୍। ଦେଖନ୍ତୁ ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆବେଗର ଉଦାହରଣ ନୁହେଁ ପିଲାମାନେ? ଆବେଗ ତୁମର କ୍ରୋଧ, ଭୟ, ପ୍ରେମ, ଏସବୁ ଆବେଗ। ଶାରୀରିକ କାର୍ଯ୍ୟଟା ଆବେଗ ନୁହେଁ। ଓକେ, ନୁହେଁ ବୋଲି କହିଥିଲା, ତେଣୁ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଦେଖନ୍ତୁ ନେକ୍ସଟ, କେଉଁ ସମୟକୁ ଚାପ ଓ କଷ୍ଟର ପର୍ଯ୍ୟାୟ କୁହାଯାଏ ପିଲାମାନେ? ତୁମର stage of stress and strain ପିଲାମାନେ, ବାର ବାର ବାରମ୍ବାର କରାହେଇଛି, କରାହେଇଛି ପିଲାମାନେ, କରାହେଇଛି ନା ପିଲାମାନେ? ତୁମର ଏଡୋଲସେନ୍ସ ହେଇଯିବ ରାଇଟ୍ ଆନ୍ସର୍। ଏଟା ତୁମର ଏଡୋଲସେନ୍ସ ହେଇଯିବ ପିଲାମାନେ ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ଦେଖନ୍ତୁ ପିଲାମାନେ ତୁମର ନେକ୍ସଟ କ୍ୱେଶ୍ଚିନ୍, ରଘୁଯୁକ୍ତ ଓ ରାଘବ, ଏଇଟା ଅପତ୍ୟ ଅର୍ଥରେ ବ୍ୟବହାର ହେଇଛି, ହେଲା। ଓ ପ୍ରତ୍ୟୟଟି ଆମର ଅପତ୍ୟ ଅର୍ଥରେ ବ୍ୟବହାର ହେଇଛି। ପୃଥିବୀ ଶବ୍ଦର ଏକାର୍ଥକ ଶବ୍ଦ ନୁହେଁ। ପୃଥିବୀର ଏକାର୍ଥ ମାନେ ସିନୋନିମ୍ସ ବା ସମଜାତୀୟ ଶବ୍ଦ କୋଉଟା ନୁହେଁ? ମେଦିନୀ ପୃଥିବୀର, ବିଶ୍ୱମ୍ବରା, ଅବନୀ, ଏସବୁ ପିଲାମାନେ, ଧରା, ଧରିଣୀ, ଧରିତ୍ରୀ, ଏସବୁ ପୃଥିବୀର, ତ ଏଇଟା ନୁହେଁ ପିଲାମାନେ, ହେଲା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ବୁଝିହେଲା ପିଲାମାନେ? ତାପରେ ଦେଖନ୍ତୁ ତୁମର 33 ନମ୍ବର କ୍ୱେଶ୍ଚିନ୍, ବହୁଭାଷୀ କ୍ଷେତ୍ରରେ ଘରର ଭାଷା ଓ ପାଠ ପଢ଼ିବା ପାଇଁ ଅଲଗା ଭାଷା ବ୍ୟବହାରର ସମସ୍ୟାର ସମାଧାନ ପାଇଁ ଶିକ୍ଷକ କ'ଣ କରିବା ଆବଶ୍ୟକ ପିଲାମାନେ? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଯେଉଁ ଅଞ୍ଚଳରେ ପଢ଼ାଉଛନ୍ତି ସେ ଅଞ୍ଚଳ ଲୋକଙ୍କ ସହ ମିଶି ସେମାନଙ୍କର ଭାଷାକୁ କିଛି କିଛି ଶ୍ରେଣୀଗୃହରେ ବ୍ୟବହାର କରିବା। ଓକେ ପିଲାମାନେ, ମୁଁ କହିଥିଲି ଆଞ୍ଚଳିକ ଭାଷା, ପିଲାର ମାତୃଭାଷାକୁ ଶିକ୍ଷକ ବ୍ୟବହାର କରିବା ଦରକାର ବହୁଭାଷୀ କ୍ଲାସରୁମ୍ରେ। ଓକେ, ବୁଝିଲା ପିଲାମାନେ? ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 34, ବର୍ଷା ଋତୁ ସମ୍ପର୍କିତ ରଚନା ଲିଖନ ଶିକ୍ଷାଦାନ ସମୟରେ କେଉଁଟି ଏକ ଶିକ୍ଷଣ ସାମଗ୍ରୀ ନୁହେଁ ପିଲାମାନେ? ଶିକ୍ଷଣ ସାମଗ୍ରୀ କୋଉଟା ନୁହେଁ ପିଲାମାନେ? ତୁମର ସିଟା ହେଲା, ଏଇଟା ନୁହେଁ। ନଦୀ ପୋଖରୀରେ ମାଛ ଧରା ଯାଉଥିବା ଦୃଶ୍ୟ, ଏଇଟା କ'ଣ ଗୋଟେ ବର୍ଷା ଋତୁର ଦୃଶ୍ୟ କି ପିଲାମାନେ? ନାଇଁ ପିଲାମାନେ। ବନ୍ୟା ତ ବର୍ଷା ଋତୁର ଦୃଶ୍ୟ, ଝଡ଼ ତୋଫାନ ବର୍ଷା ଋତୁର ଦୃଶ୍ୟ, ବର୍ଷାରେ ଛତା ଧରିବା ଏଇଟା ଦୃଶ୍ୟ, ଏଇଟା ନୁହେଁ। ଓକେ, ତାପରେ ଦେଖନ୍ତୁ 35 ନମ୍ବର କ୍ୱେଶ୍ଚିନ୍, ସରଳ, ଯୌଗିକ, ଜଟିଳ ପ୍ରତ୍ୟେକ ବାକ୍ୟର ଶେଷରେ ଯେଉଁ ଚିହ୍ନ ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଏ? ତାକୁ ପୂର୍ଣ୍ଣଚ୍ଛେଦ କୁହାଯାଏ। ଓକେ, ଆଉ ତୁମର ପିଲାମାନେ ସିମ୍ପଲ୍, କମ୍ପାଉଣ୍ଡ, କମ୍ପ୍ଲେକ୍ସ ଯେଉଁ ସେଣ୍ଟେନ୍ସ ଲାଷ୍ଟ ଯେଉଁଟା ବସେ, ସେଟା ହେଉଛି ତୁମର କ'ଣ ପିଲାମାନେ? ତୁମର ଡଟ୍ ଗୋଟେ ବସେ, ହେଲା। ଡଟ୍ ବସେ ମାନେ ତାକୁ କହିବା ତୁମେ କ'ଣ କହିବା? ଫୁଲ୍ ଷ୍ଟପ୍, ହେଲା। ଆଉ ଓଡ଼ିଆରେ ତୁମର କ'ଣ କୁହନ୍ତି? ପୂର୍ଣ୍ଣଚ୍ଛେଦ କୁହନ୍ତି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ତୁମର କ୍ୱେଶ୍ଚିନ୍ ନମ୍ବର 36, ଯେଉଁ ପଦ୍ଧତି ମାଧ୍ୟମରେ ପିଲାମାନଙ୍କୁ ବର୍ଣ୍ଣମାଳାର କ୍ରମ ଅନୁସାରେ ଅକ୍ଷର ଦେଖି ଦେଖି ଲେଖିବାକୁ କୁହାଯାଏ ତାହାକୁ କ'ଣ କୁହାଯାଏ ପିଲାମାନେ? ଅକ୍ଷରକୁ ଦେଖି ଦେଖି ଲେଖିବା, ସେଟା ଅକ୍ଷର ଲିଖନ ପଦ୍ଧତି ପିଲାମାନେ। ଏ ଜାଗାରେ ଭୁଲ ବି ହସ୍ତାକ୍ଷର ଲିଖନ କହିବନି, ଗଧ ଭଳିଆ କହିବନି, ବୁଝିପାରିଲ ପିଲାମାନେ? କିଛି ପିଲା ହସ୍ତାକ୍ଷର ଲିଖନ ବି ଲେଖିଦେଇଥିବେ, ସେଟା ଗଧ ବୁଦ୍ଧି ହେଇଯିବ ପିଲାମାନେ। ଅକ୍ଷର ଦେଖି ଲେଖୁଛ ତ ଅକ୍ଷର ଲିଖନ ପଦ୍ଧତି। ଓକେ, ତାପରେ ଦେଖନ୍ତୁ 37 ନମ୍ବର କ୍ୱେଶ୍ଚିନ୍, କେଉଁ ବାକ୍ୟରେ ବିଶେଷଣର ବିଶେଷଣ ପଦର ପ୍ରୟୋଗ ହୋଇଛି ପିଲାମାନେ? ତୁମର ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍, ପୁରା ବୁକ୍ରେ ଅଛି, ଡାଇରେକ୍ଟ କ୍ୱେଶ୍ଚିନ୍ ପିଲାମାନେ। ଏଇଟା ତୁମର କୈଳାସ ବାବୁ ଭାରି ଭଲ ମଣିଷ ପିଲାମାନେ, ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ। ଏ ଜାଗାରେ ତୁମର ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ଦେଖନ୍ତୁ 38 ନମ୍ବର କ୍ୱେଶ୍ଚିନ୍, କେଉଁ ଶବ୍ଦରେ ଉତ୍ ଉପସର୍ଗର ପ୍ରୟୋଗ କରାଯାଇଛି? ଉତ୍ ଉପସର୍ଗ ତୁମର ଉତ୍ତପ୍ତ ପିଲାମାନେ, ଉତ୍ତପ୍ତ। ଓକେ, ଇଜିଟା ଉତ୍ତପ୍ତ ଜାଣିପାରୁଥିବ ପିଲାମାନେ, ଉତ୍ତପ୍ତ, ଉତ୍, ଉତ୍ତପ୍ତ। ଓକେ, ଉପବର୍ଣ୍ଣଟା ତ ଉପ ହେଇ ଆସିଗଲା, ଏଇଟା ଉପେ ଲେଖିଦେଇଛି, ଏଇଟା ଉପ ଲେଖିଦେଇଛି, ତା କଟିଯିବ, ଜଣାପଡ଼ିଯାଉଛି, ଜଣାପଡ଼ିଯାଉଛି, ହେଲା।
କେଉଁଟି ପ୍ରସନ୍ନ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ? ପ୍ରସନ୍ନର ବିଷଣ୍ଣ, ପ୍ରସନ୍ନ ବିଷଣ୍ଣ। ଓକେ। କେଉଁଟି ଶୁଦ୍ଧ ଶବ୍ଦ? ଦେଖନ୍ତୁ, ଶୁଦ୍ଧ କୋଉଟା? ପୌରୋହିତ୍ୟ, ରୋରେ ଓକାର ଲାଗିବ, ହେଲା, ହରେ ହର୍ଷିକାର ଲାଗିବ। ପୌରୋହିତ୍ୟ, ଭୌଗୋଳିକ, ସେଇ ଟାଇପ୍ର ପିଲାମାନେ, ଗୋରେ ଓକାର ଲାଗେ, ସେଭଳି ପୌରୋହିତ୍ୟ, ରୋରେ ଓକାର ଲାଗିବ। ଓକେ, ଆଉ ହରେ ହର୍ଷିକାର, ପୌରୋହିତ୍ୟ। ବୁଝିଲା ପିଲାମାନେ? ତାପରେ ତୁମର 41 ନମ୍ବର କ୍ୱେଶ୍ଚିନ୍, ମୂଲ୍ୟାୟନ କ୍ଷେତ୍ରରେ କେଉଁଟି ମୌଖିକ ଧାରାର ଅନ୍ତର୍ଭୁକ୍ତ ନୁହେଁ? ମୌଖିକ ମାନେ ଓରାଲି ପଚାରିବ, ଇଣ୍ଟରଭ୍ୟୁ ଟାଇପ୍ର, କଥୋପକଥନ, ଆବୃତ୍ତି, ଯେଉଁ ପଢ଼ିବାର ଶୈଳୀ, ଏସବୁ ଚାଲିଯିବ, କିନ୍ତୁ ଏଟା ଯିବନି, ହେଲା, ନୁହେଁ ବୋଲି କହିଥିଲା। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, କେଉଁଟି ଦେଶ ଶବ୍ଦ ପିଲାମାନେ? ଏଟା ତ ଓଡ଼ିଆ, ଆଉ କ୍ଲାସ୍ 8ରେ ପଢ଼ିଛ ଆଉ। ଓକେ, ତାପରେ ଦେଖନ୍ତୁ 43 ନମ୍ବର କ୍ୱେଶ୍ଚିନ୍, ଗୋପୀନାଥ ମହାନ୍ତି କ'ଣ ଲେଖିଥିଲେ ପିଲାମାନେ? ଅମୃତ ସନ୍ତାନ ଲେଖିଥିଲେ। ଏ ତ ଫକୀରମୋହନ ସେନାପତି ଲେଖିଥିଲେ। କାଟ ସବୁ କାଟ, ହେଲା। 6 ମାଣ 8 ଗୁଣ୍ଠ ଫକୀରମୋହନ ସେନାପତି ଲେଖିଥିଲେ। ଆଉ ଏଟା ଯିଏ ଲେଖିଥିଲେ, ଏଟା ସେ ଲେଖିଥିଲେ, କିଏ ଲେଖିଥିଲେ କମେଣ୍ଟ କର। ନୀଳ, ତୁମର ଯେଉଁ ନୀଳ କ'ଣ ହେଲା ନା ଶୈଳ, ଆଉ ତୁମର କ'ଣ ପିଲାମାନେ ନା ମୋର ଯେଉଁ ମରାଳର ମୃତ୍ୟୁ, ଏଇ ଦୁଇଟା ଜଣେ ଲେଖିଥିଲେ। କିଏ ଲେଖିଥିଲେ ଟିକେ କମେଣ୍ଟ କରି ଜଣାଇବ। ଆଉ ଅମୃତର ସନ୍ତାନକୁ ଗୋପୀନାଥ ମହାନ୍ତି ଲେଖିଥିଲେ, ଆଉ 6 ମାଣ 8 ଗୁଣ୍ଠ ଫକୀରମୋହନ ସେନାପତି। ଓକେ, ବୁଝିହେଲା? 44 ନମ୍ବର କ୍ୱେଶ୍ଚିନ୍ ଦେଖ, ବୋଧ ଶକ୍ତିର ବିକାଶ ଓ ଶିକ୍ଷାର୍ଥୀଙ୍କର ବିଷୟଭିତ୍ତିକ ଜ୍ଞାନର ଅଭିବୃଦ୍ଧି ନିମନ୍ତେ କେଉଁ ପଠନ ଦରକାର ପିଲାମାନେ? ସେଟା ତାତ୍ତ୍ୱିକ ପଠନ ପିଲାମାନେ। ବୋଧ ଶକ୍ତି କହିଛି, ବୁଝିବା ଶକ୍ତି ମାନେ ତାତ୍ତ୍ୱିକ ପଠନ, ଏଇଟା ତ ଆନନ୍ଦ ପ୍ରାପ୍ତି। ଓକେ, ବୁଝିହେଲା? ତାପରେ ଦେଖନ୍ତୁ ତୁମର 45 ନମ୍ବର କ୍ୱେଶ୍ଚିନ୍, ବହୁଭାଷୀ ପରିସ୍ଥିତିରେ ଭାଷାର ପଠନ କ୍ଷେତ୍ରରେ ବିଦ୍ୟାର୍ଥୀ ନିମ୍ନ ପ୍ରଦତ୍ତ କେଉଁ ସମସ୍ୟାରେ ପଡ଼ିବାର ଦେଖାଯାଏ? ପଡ଼ିବାର ଦେଖାଯାଏ ପିଲାମାନେ ଦେଖନ୍ତୁ, ବହୁଭାଷୀ ପରିସ୍ଥିତିରେ, ବହୁଭାଷୀରେ ତୁମର କ'ଣ ଦରକାର ପଡ଼ିବ? ଭାଷା ଅଧିକା ଦରକାର ପଡ଼ିବ, ଆଉ ଭାଷା ଅଧିକା ପାଇଁ ବେଶୀ ଶବ୍ଦ ଦରକାର ପଡ଼ିବ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଶବ୍ଦ ଭଣ୍ଡାର ସୀମିତ ଥିବାରୁ ନିର୍ଭୁଲ ବାକ୍ୟ ରଚନା କରିପାରନ୍ତି ନାହିଁ ପିଲାମାନେ, କାରଣ ବହୁଭାଷୀରେ ବହୁତ ଶବ୍ଦ ଦରକାର ପଡ଼ିବ। ଓକେ, ଅଭାବ ରୁହେ। ବୁଝିଲା ପିଲାମାନେ? ତ ନିଶ୍ଚୟ ଭାବରେ ବୁଝିପାରିଥିବ। 45 ନମ୍ବର ସରିଲା। ତାପରେ ପିଲାମାନେ ଦେଖନ୍ତୁ ତୁମର 46 ନମ୍ବର କ୍ୱେଶ୍ଚିନ୍, ଅନୌପଚାରିକ ପତ୍ର ହେଲା। ଔନପଚାରିକ ପତ୍ର ମାନେ ତୁମର ଏଇଟା କ'ଣ ପିଲାମାନେ? ଇନଫର୍ମାଲ। ଇନଫର୍ମାଲ ଯେଉଁଟା ସାଙ୍ଗସାଥି, ଓକେ, କହିଥିଲି। ଆଉ ତୁମର ଯେଉଁ ଔପଚାରିକ ଯେଉଁଟା ଫର୍ମାଲ, ଯାହାକି ତୁମର ଗୁରୁଜନ ରିଲେଟେଡ଼। ଓକେ, ବୁଝିହେଲା? ତାପରେ ପିଲାମାନେ ତୁମର ଏଇଟା ଆସିଗଲା ପୁରା ଅଣ୍ଡରଷ୍ଟାଣ୍ଡିଂ ବେସ୍ ଗୋଟେ ପେସେଜ୍। ଦେଖନ୍ତୁ, ତୁମର 47 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଏଇଟା ଅବିନଶ୍ୱର ଶବ୍ଦର ଅର୍ଥ ପ୍ରକାଶ କୋଉଟା କରୁଛି ପିଲାମାନେ? ଏଇଟା ହେଉଛି ଯାହା ଶାଶ୍ୱତ, ଏଇଟା ହେବନି, ଯାହା ନଶ୍ୱର ହେବନି, ଏଇଟା ହେବ, ହେଲା। ଏଟା ଇଜି ଥିଲା। ଓକେ, ତାପରେ ଦେଖନ୍ତୁ 48 ନମ୍ବର କ୍ୱେଶ୍ଚିନ୍, ଭାରତବର୍ଷକୁ କବି ପୁଣ୍ୟ ଭାରତବର୍ଷ କହିବାର ତାତ୍ପର୍ଯ୍ୟ କ'ଣ ପିଲାମାନେ? ପୁଣ୍ୟ ଭାରତବର୍ଷ କହିବାର ତାତ୍ପର୍ଯ୍ୟ କ'ଣ? ତୁମର ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଯେଉଁ ପୁଣ୍ୟାତ୍ମା ମାନଙ୍କର ସଂସ୍ପର୍ଶରେ ବା ସ୍ପର୍ଶରେ ଏ ମାଟି ଧନ୍ୟ ହୋଇଛି। ଓକେ, ବୁଝିଲା? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଜଗତକୁ ନୂତନ ଜୀବନର ଆଲୋକ କିଏ ଯେଉଁ ଦେଖାଇଥିଲେ? ସେ ହେଉଛନ୍ତି ବୁଦ୍ଧ, ହେଲା। ବୁଝିଲା ପିଲାମାନେ? ମୋ ଭାରତବର୍ଷ ସ୍ୱର୍ଗଲୋକକୁ କ'ଣ ଦାନ କରିଛି ପିଲାମାନେ? ଉଜ୍ଜଳ କିରଣ, ହେଲା। ଏଟା ତୁମର ଲେଖା ହେଇଛି, ଫାର୍ଷ୍ଟ ଲାଇନ୍ ଲେଖା ହେଇଛି ପିଲାମାନେ, ଦେଖିପାରୁଥିବ, ଉଜ୍ଜଳ କିରଣ ହେବ ରାଇଟ୍ ଆନ୍ସର୍, ହେଲା। ଏଟା ହେବନି, ଏଟା ତ ଭୁଲ ଲୋକ ଆସିଗଲା, ଏଟା ପୃଥିବୀ କଥା ପଡ଼ିଗଲା, ଏଟା କାଟିଦିଅ। ଏଇ ଲାଇନ୍ଟା ହେଲା, ଏଇଟା ହେଲା। ବୁଝି ହେଉଛି ପିଲାମାନେ? କେବଳ ଅଣ୍ଡରଷ୍ଟାଣ୍ଡିଂ ଟିକେ କରିବାକୁ ପଡ଼ିବ, ଟିକେ ଅଛି ଡିପ୍ ଅଣ୍ଡରଷ୍ଟାଣ୍ଡିଂ ବାଲା କ୍ୱେଶ୍ଚିନ୍ ଏଟା ସବୁ। 51 ନମ୍ବର କ୍ୱେଶ୍ଚିନ୍ ଦେଖ, କବିତାରେ ରାଜନନ୍ଦନ ବୋଲି କାହାକୁ କୁହାଯାଇଛି? ରାଜନନ୍ଦନ ବୋଲି କାହାକୁ କୁହାଯାଇଛି? ଗୌତମକୁ କୁହାଯାଇଛି, ହେଲା, ଗୌତମକୁ କୁହାଯାଇଅଛି। ଓକେ, ବୁଝିଲା ପିଲାମାନେ? ନିଶ୍ଚୟ ଭାବେ ତୁମେ ବୁଝିପାରିଥିବ। ତାପରେ ଦେଖିବା ପିଲାମାନେ ତୁମର ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାହାକୁ କ'ଣ କୁହାଯାଏ? ତାହାକୁ ସମାପ୍ତି ସୂଚକ ମୂଲ୍ୟାୟନ ବୋଲି କୁହାଯାଏ, ବା ତୁମର କହିପାରିବ ସମାଟିଭ୍ ଆସେସମେଣ୍ଟ ବା ଇଭାଲୁଏସନ୍ ବୋଲି କୁହାଯାଏ। ବଟ୍ ଏଇଟା ଅପସନ୍ ନାଇନ୍ ପିଲାମାନେ କେସିଟା। ତ ଅପସନ୍ ନମ୍ବର ଡି ଦେଖ, ସାମଗ୍ରିକ ମୂଲ୍ୟାୟନ ଦେଇଛି, ଯାହାକୁ କୁହନ୍ତି ଆମେ ଓଭରାଲ୍, ହେଲା, ଓଭରାଲ୍ ଇଭାଲୁଏସନ୍ କୁହନ୍ତି, ବା ଆମେ କହିପାରିବା ହୋଲିଷ୍ଟିକ୍ ତୁମର ଇଭାଲୁଏସନ୍ ବୋଲି। ତ ଆମର ହୋଲିଷ୍ଟିକ୍ ଇଭାଲୁଏସନ୍ କାହାକୁ କୁହନ୍ତି ନା ତୁମର ଏନୁଆଲ୍ ଲାଗୁ ମେନଲି କହିଥାନ୍ତି। ତ ଟିକେ ଟର୍ମ ଚେଞ୍ଜ କରିଦେଇଛି, ହେଲା। ତାପରେ 53 ନମ୍ବର କ୍ୱେଶ୍ଚିନ୍ ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଏହା କି ପ୍ରକାର ପ୍ରଶ୍ନ ପିଲାମାନେ? ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ କ'ଣ? ଏଇଟା ଗୋଟେ କନଭର୍ଜେଣ୍ଟ ଥିଙ୍କିଂ ବାଲା, ହେଲା, ମାନେ ତୁମର close ended. Okay, close ended. ବୁଝିଲା ପିଲାମାନେ? ନିଶ୍ଚୟ ଭାବରେ ବୁଝିପାରିଥିବ। ତୁମର ପେସେଜ ଆସିଗଲା ପିଲାମାନେ, କେଡ଼େ ବଡ଼ ପେସେଜ ଦେଇଛି, ହେଲା, ବହୁତ ବଡ଼ ବିରାଟ ପେସେଜ ଦେଇଛି ପିଲାମାନେ। ଦେଖନ୍ତୁ, କେଉଁ ଯୁଗ୍ମ ଶବ୍ଦଟି ଭିନ୍ନ ପିଲାମାନେ? ପିଲାମାନେ କୋଉଟା ଭିନ୍ନ? ପାଠ ଷାଠ, ଷାଠରେ ତୁମର ଦନ୍ତସା ଲାଗେ, ଏଟା ପିଲାମାନେ ମିଷ୍ଟେକ୍ ଅଛି। ବାଡ଼ି ବଗିଚା ତ ତୁମର ଯୁଗ୍ମ ଶବ୍ଦ, ଗୀତ ନାଚ ଠିକ୍ ଅଛି, କଥାବାର୍ତ୍ତା ଠିକ୍ ଅଛି, ଏଟା ଭୁଲ ଅଛି ପିଲାମାନେ। ତୁମର ଷାଠ, ସାରେ କ'ଣ ଲାଗିବା କଥା? ଦନ୍ତସା ଲାଗିବା କଥା, ବଟ୍ ଭୁଲ ଅଛି। ଓକେ, ତୁମେ ଦେଖିଥିବ ପିଲାମାନେ, ତୁମକୁ ବହୁତ ଗୁଡ଼ିଏ ୟୁଟ୍ୟୁବର ଅଲରେଡ଼ି ଦେଇଥିବେ ନା ଆନ୍ସର୍ କି, ବଟ୍ ମୁଁ ଜାଣିଛି ସେ ଆନ୍ସର୍ କିରେ ତାଙ୍କର 20% ମିଷ୍ଟେକ୍ ଥିବ, କାହିଁକିନା ସେମାନେ କେବଳ ଭ୍ୟୁ ଚକରେ ଏକ୍ଜାମ୍ ସରିଲା ମାନେ ସାଙ୍ଗେ ସାଙ୍ଗେ ଗୋଟେ ଆନ୍ସର୍ କି ଦେଇଦେବି। ତ ଶିଶୁଟିର ଯେଉଁ ବିଷୟରେ ଆଗ୍ରହ ଅଛି ସେଥିରେ ତାକୁ କାହିଁକି ସୁଯୋଗ ଦେବା ଉଚିତ ପିଲାମାନେ? କାହିଁକି ସୁଯୋଗ ଦେବା ଉଚିତ? କାରଣ ଆଗ୍ରହୀ ଥିବା ବିଷୟରେ ଖୁବ୍ ଉନ୍ନତି କରିବାର ସମ୍ଭାବନା ସୃଷ୍ଟି ହେବ, ସେଥିପାଇଁ, ହେଲା। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ବୁଝିଲା ପିଲାମାନେ? ତାପରେ ଦେଖିବା ପିଲାମାନେ ତୁମର ନେକ୍ସଟ କ୍ୱେଶ୍ଚିନ୍, 58 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ପିଲାଟିକୁ ତା'ର ପ୍ରଦର୍ଶନରେ ପ୍ରଶଂସା କରାଯିବା ଆବଶ୍ୟକ, କାରଣ କ'ଣ ପିଲାମାନେ? ଜଣାପଡ଼ିଯାଉଛି ପିଲାମାନେ, ଅପସନ୍ ନମ୍ବର ଡି ହେଇଯିବ ତା'ର ଆନ୍ସର୍। ତା'ର ନିଜ କାର୍ଯ୍ୟ ପ୍ରତି ଦୃଢ଼ ପ୍ରତ୍ୟୟ ସୃଷ୍ଟି ହେବ ଏବଂ ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିବ। ଓକେ, ସେଇଥିପାଇଁ। ତାପରେ ଦେଖନ୍ତୁ ତୁମର 59 ନମ୍ବର କ୍ୱେଶ୍ଚିନ୍, ସମସ୍ତେ ପିଲାଙ୍କ ପାଠପଢ଼ା ସମ୍ପର୍କରେ କାହିଁକି ଆଲୋଚନା କରିବା ଉଚିତ? ପିଲାମାନେ, ପିଲାର ପାଠପଢ଼ା ପ୍ରତି ଆଗ୍ରହ ବୃଦ୍ଧି ପାଇବ। ଓକେ, ସେଇଥିପାଇଁ। ବୁଝିଗଲା ପିଲାମାନେ? ତୁମର ସେଇଥିପାଇଁ। ବାକି ଗୁଡ଼ା ନେଗେଟିଭ୍ ଅଛି ପିଲାମାନେ, କଟିଯିବ ଗୁଡ଼ାକ। ଦେଖ, ହୀନ ମନା ହୋଇଯିବ, ନହେଲେ ନ କଲେ ହୀନ ମନା ହେଇଯିବ, ଏମିତି ହେବନି ପିଲାମାନେ। ହେଲା, ପାଠ ବିଷୟରେ ପିତାମାତାଙ୍କ ସହ କଥା ହୋଇପାରିବ ନାହିଁ, ଏମିତି ନାହିଁ। ହେଲା, ତୁମର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଓକେ, ତାପରେ 60 ନମ୍ବର କ୍ୱେଶ୍ଚିନ୍, ବଡ଼ମାନେ ପିଲାଙ୍କ ସ୍କୁଲ ଅନୁଭୂତି ଧୈର୍ଯ୍ୟ ସହକାରେ କାହିଁକି ଶୁଣିବା ଆବଶ୍ୟକ? କାହିଁକି ଶୁଣିବା ଆବଶ୍ୟକ? ପିଲାଟିର ସମଗ୍ର ଚରିତ୍ର ଆକଳନ କରାଯାଇପାରିବ। ଓକେ, ସେଥିପାଇଁ ଧ୍ୟାନ ଦେଇକିନା ଶୁଣିବା ଦରକାର। 60 ନମ୍ବର କ୍ୱେଶ୍ଚିନ୍ ଗଲା। ତାପରେ 61 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଇଂଲିଶ ଆସିଗଲା ପିଲାମାନେ। Dash question has only a fixed answer. କାହାର ଫିକ୍ସଡ ଆନ୍ସର୍ ନା ତୁମର କନଭର୍ଜେଣ୍ଟ ଥିଙ୍କିଂ ବାଲା କ୍ୱେଶ୍ଚିନ୍ ଯୋଉଟା କ୍ଲୋଜ୍ ଏଣ୍ଡେଡ୍, ଓକେ, ବା ଅବଜେକ୍ଟିଭ ଟାଇପ୍ ଆମେ କହିପାରିବା। ତାପରେ ଦେଖନ୍ତୁ, ତୁମର କ'ଣ ଦେଇଛି ଏଇଟା ନା which letter in the word କ'ଣ ଦେଇଛି ତୁମର handkerchief is silent? Handkerchief ପଢ଼ନ୍ତି, ହ୍ୟାଣ୍ଡକର୍ଚିଫ୍ ପଢ଼ନ୍ତିନି, ହ୍ୟାଣ୍ଡକର୍ଚିଫ୍ ପଢ଼ନ୍ତି। ଡିଟା ସାଇଲେଣ୍ଟ, ଡି ସାଇଲେଣ୍ଟ, ଏଇଟା ଭୁଲ ଅଛି, ଡି ସାଇଲେଣ୍ଟ ହେଲା। ବୁଝିଲା ପିଲାମାନେ? ନିଶ୍ଚୟ ଭାବରେ ତୁମେ ବୁଝିପାରୁଥିବ। ତାପରେ ଦେଖନ୍ତୁ next, spacing is related to the skill of dash. ସ୍ପେସିଂରେ ତୁମେ ଆମେ କ'ଣ କରନ୍ତି? ସ୍ପେସିଂ ଆମର ରାଇଟିଂରେ ଦିଅନ୍ତି, ସ୍ପେସ୍ ରଖନ୍ତି, ଗ୍ୟାପ୍ ରଖନ୍ତି। ଓକେ, ସ୍ପେସିଂ ହେଉଛି ପିଲାମାନେ ଆମର ରାଇଟିଂ ରିଲେଟେଡ୍। ତାପରେ 64 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ତୁମର, a good review of a book does not incorporate dash. ପିଲାମାନେ, ତୁମର ଟାଇପୋଗ୍ରାଫିକାଲ ଏରର୍ସ ହେଇଯିବ ରାଇଟ୍ ଆନ୍ସର୍। ପୁରା ଆକୁରେଟ୍ ଆନ୍ସର୍ କି ଦେଉଛି ପିଲାମାନେ, ଗୋଟେ କ୍ୱେଶ୍ଚିନ୍ ବି ଏପଟ ସେପଟ ହେବନି। ତୁମର ଅଫିସିଆଲ ଆନ୍ସର୍ କି ପରେ ହେଲା, ତୁମର ଅଫିସିଆଲ ଆନ୍ସର୍ କି ଆସିବ, ତାପରେ ପୁଣି ରିଭାଇଜ୍ ଆନ୍ସର୍ କି ଆସିବ। ଯେତେବେଳେ ରିଭାଇଜ୍ ଆନ୍ସର୍ କି ଆସିବ ଆଉ ମୋ ଆନ୍ସର୍ କିକୁ ମ୍ୟାଚ୍ କରିବ, ଦେଖିବ ଗୋଟେ କ୍ୱେଶ୍ଚିନ୍ ଏପଟ ସେପଟ ମିଳିବନି। ଓକେ, ଆଉ ତୁମର ଯେଉଁ ଫାଷ୍ଟ ଯେଉଁ ଆନ୍ସର୍ କି ଆସିବ, ସେଟା ତୁମର ମିଷ୍ଟେକ୍ ରହିବ, ସେ ଆନ୍ସର୍ କିରେ ମିଷ୍ଟେକ୍ ରହିବ, ପୁଣି ରିଭାଇଜ୍ ଆନ୍ସର୍ କି ଆସିବ ତାପରେ। ଓକେ, ତୁମକୁ ଅବଜେକ୍ସନ୍ ପାଇଁ ଟାଇମ୍ ମିଳିବ। ଦେଖନ୍ତୁ ପିଲାମାନେ, 5E ୟା ପରେ ଦେଇଥିଲି ଗୋଟେ ପିଲାମାନେ, ତୁମକୁ ଗୋଟେ ସ୍ଲାଇଡ୍ ଦେଇଥିଲି, ଗୋଟେ PDF ଦେଇଥିଲି, ସେ ଥିଲା ପିଲାମାନେ ତୁମର 5E ଥିଲା ପିଲାମାନେ। ଓକେ, ତ ତୁମର କ'ଣ ନା ଏନଗେଜମେଣ୍ଟ, ଏଇଟା ହେଉଛି ଫାଷ୍ଟ ଷ୍ଟେପ୍ଟା ପିଲାମାନେ। Okay, first step. 65 number question ସରିଲା। ତାପରେ ଆମେ 66 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, ଏଇଟା ପେସେଜ୍ର କ୍ୱେଶ୍ଚିନ୍ ଆସିଗଲା ପିଲାମାନେ। କେଡ଼େ ବଡ଼ ପେସେଜ୍ ଅଛି ଦେଖନ୍ତୁ, କେତେ ସୁନ୍ଦର ପେସେଜ୍ଟି ଅଛି। ହଁ, ଛାଡ଼ନ୍ତୁ। What made the poet unhappy in spite of his cleverness and ambition? Okay, ତ ତୁମର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଏ ଜାଗାରେ option number B, his busy and restless life. ତାପରେ 67 number question, the one's furrow in the last lines represents dash. ପିଲାମାନେ, ତ ଏଇ ଜାଗାରେ ତାଙ୍କର ଟିକେ ଆନ୍ସର୍ ମିଷ୍ଟେକ୍ ଅଛି, ଗଡ଼ବଡ଼ ଅଛି। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଓକେ, ତୁମର the journey of life of the human being. ଟିକେ ପେସେଜକୁ ଭଲ ଭାବରେ ପଢ଼ିଥିଲେ କରିପାରିଥାନ୍ତେ, ତ ବହୁତ ଇଜି ଥିଲା, ଏତେ ବି ହାର୍ଡ଼ ନଥିଲା। ତାପରେ 68 number question, the poet finds no peace or rest. No peace or rest କାରଣ when he grew older, ଯେତେବେଳେ ସେ ବଡ଼ ହେଇଗଲେ ସେତେବେଳେ ତାଙ୍କୁ କ'ଣ ଶାନ୍ତି ମିଳିଲାନି, ରେଷ୍ଟ ମିଳିଲାନି ନାହିଁ। ଓକେ, ବୁଝିହେଲା? ତାପରେ ଦେଖିବା ତୁମର next question, 69 number question, which stanza in the poem describes the poet's childhood? ମାନେ କବିଙ୍କର ଯେଉଁ ପିଲାଦିନ କଡ଼ା ମାନେ ଦର୍ଶେଇଛି ନା ଏଇଟା ଆମର ଫାର୍ଷ୍ଟ ଷ୍ଟାଞ୍ଜାଟା ହେଲା। ଫାର୍ଷ୍ଟ ଷ୍ଟାଞ୍ଜାଟା ପିଲାମାନେ ବହୁତ ଇଜି ଅଛି, ଏଇଟା ଜଣା ପଡ଼ିଯାଉଛି ଡାଇରେକ୍ଟ ପୁରା ତୁମର ହେଲା। ଦେଖନ୍ତୁ, ଏଇଟା ଲେଖା ହେଇଛି, "When I was young, I went to school." ଦେଖ, ଲେଖା ହେଇଛି ତାହେଲେ ତାଙ୍କ ଚାଇଲ୍ଡହୁଡ଼, ସ୍କୁଲ ଯାଉଛନ୍ତି ସେ। ଓକେ, ବୁଝିହେଲା ତ? First stanza, the first stanza. ତାପରେ 70 number question, which word in the poems means scale? Scale ପିଲାମାନେ କ'ଣ ନା ଫୁଟ୍ ରୁଲ୍। ଓକେ, ତାପରେ 71 number question, Indians cheers the players. ତୁମର ପିଲାମାନେ ରାଇଟ୍ ଆନ୍ସର୍ ଯିବ throughout the match excitedly in the stadium. Okay, ଏଇଟା ପୁରା ଗ୍ରାମାଟିକାଲି କରେକ୍ଟ ଅଛି ପିଲାମାନେ। ଓକେ, ବୁଝିହେଲା? ତାପରେ ତୁମର 72 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, which of the following are the productive skill only? Productive skill କହିଛି ପିଲାମାନେ LSRW, ତୁମର ସ୍ପିକିଂ ଆଉ ରାଇଟିଂ ହେଲା। ସ୍ପିକିଂ ଆଉ ରାଇଟିଂ ହେଉଛି ପ୍ରଡକ୍ଟିଭ୍ ସ୍କିଲ୍, ଆଉ ତୁମର ଲିସନିଂ ଆଉ ରିଡ଼ିଂ ହେଉଛି receptive skill. Okay, to utter a part of word using more voice is dash. ପିଲାମାନେ, ମୁଁ କହିଥିଲି ତାକୁ ଏମ୍ଫାସାଇଜ୍ କହିବା କିମ୍ବା ଷ୍ଟ୍ରେସ୍ ବୋଲି କହିବା। ଓକେ, ଇଣ୍ଟୋନେସନ୍ ବୋଲି କହିବାନି। ଇଣ୍ଟୋନେସନ୍ କ'ଣ ପିଲାମାନେ ଟିକେ କମେଣ୍ଟ କରିକି ଜଣାଅ। ଆଗକୁ ଏଟି ଏକ୍ଜାମ୍ ଦେବ, ଏଠି ତୁମର ଆରମ୍ଭ ହେଲା, ତୁମର ଶିକ୍ଷକ ହେବାର ଜର୍ଣ୍ଣି ଷ୍ଟାର୍ଟ ହେଲା। ଓକେ, ଶିକ୍ଷକ ହେବାର, ଶିକ୍ଷକ ହେଇନ ତୁମେ, ହେବାର ଅଛି, ତେଣୁ ଟିକେ କମେଣ୍ଟ କରିକି ଜଣାଅ। ଆଉ ଦେଖନ୍ତୁ ପିଲାମାନେ, ଏଇ ଯେଉଁ ପ୍ରୋନାଉନ୍ସିଏସନ୍ଟା ଆମର ଯେଉଁ LSRW ଅଛି, କେଉଁ ସ୍କିଲ୍ରେ ଯାଉଛି ଟିକେ କମେଣ୍ଟ କରିକି ଜଣାଇବ। ଓକେ, ତ ରାଇଟ୍ ଆନ୍ସର୍ ହେଇଗଲା ଷ୍ଟ୍ରେସ୍। ତାପରେ ଦେଖନ୍ତୁ next, Which does not come under content analysis in teaching a poem? ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ବହୁତ କନଫ୍ୟୁଜ୍ କରିଥିବ ତୁମକୁ ଏଇଟା। ହେଲା, ଏଇଟା ହେଇଯିବ କ୍ୟାରେକ୍ଟର୍ସ ହେଇଯିବ ଏକ୍ଜାକ୍ଟଲି ରାଇଟ୍ ଆନ୍ସର୍, ଓକେ, ବା exact answer. I am little concerned dash your examinations result. ପିଲାମାନେ, କ୍ୱେଶ୍ଚିନ୍ ମିଷ୍ଟେକ୍ ଅଛି। I am little ଏ ଜାଗାରେ କେତେବେଳେ ବି ହେବନି, I am a little ହେବ, ଏ ଲିଟିଲ୍ ହେବ ପିଲାମାନେ, ଏ ଲିଟିଲ୍ ହେବ। ବୁଝିହେଲା? ତୁମର ଲିଟିଲ୍ ହେବନି, ଲିଟିଲ୍ ମାନେ ନେଗ୍ଲିଜିବୁଲ୍ ହେଇଯିବ ପୁରାପୁରି। ତ ନେଗ୍ଲିଜିବୁଲ୍ କେମିତି ହେବ? ଏ ଲିଟିଲ୍ ହେବ। I am a little concerned dash your examinations result. ଏଇଟା ଗ୍ରେସ୍ ମିଳିବ କି? ବିଲକୁଲ ମିଳିବନି, କାହିଁକିନା ତୁମର କ'ଣ ମାଗିଛି? ପ୍ରିପୋଜିସନ୍ ଉପରେ ମାଗିଛି, ତ ଏବାଉଟ୍ ହିଁ ବସିବ, ଜଣା ପଡ଼ିଯାଉଛି ପୁରା direct, about your examination result, okay. ତ I M a little ହେବା କଥା, ଲିଟିଲ୍ ଦେଇଛି, ବାଇ ମିଷ୍ଟେକ୍ରେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ମାନେ ଛାଡ଼ି ଯାଇଛି ଗୋଟେ ୱାର୍ଡ଼, ମାନେ ଗୋଟେ ଲେଟର୍। ଆମର ଯେଉଁ ଏ ୱାର୍ଡ଼ ବି ଯିବ, ଲେଟର୍ ବି ଯିବ, ତ ସେ ଛାଡ଼ି ଯାଇଛି, okay. I dash by my sister sudden decision to give up her job and move to New Delhi. ପିଲାମାନେ ଦେଖନ୍ତୁ, ଗୋଟେ ବାଇ ଲାଗିଛି, ଅନୁମାନ କରିପାରୁଛ ତ? ତୁମର କ'ଣ ରହିବ? ଦେଖନ୍ତୁ, ଏମିତି ରହିବ, ୱାଜ୍ ସରପ୍ରାଇଜ୍ ରହିବ, ଓକେ। ବୁଝିଲା? ପାସିଭ୍ ଆକାରରେ ରହିବ, ଜଣାପଡ଼ିଯାଉଛି। ଯେଉଁମାନେ ଆକ୍ଟିଭ୍ ଭଏସ୍, ପାସିଭ୍ ଭଏସ୍ର କ୍ଲାସ୍ ମୋର କରିଛନ୍ତି, ସେମାନଙ୍କ ପାଇଁ ଏଇଟା କିଛି ନାହିଁ, ହାଲୁଆ। ତାପରେ ବିରାଟ ପେସେଜ ଆସିଗଲା। ଦେଖନ୍ତୁ, 77 number question, the people there are still primitive who live by dash. ପିଲାମାନେ, ଯେଉଁମାନେ ବର୍ତ୍ତମାନ ବି ଶିକାର କରିନା ବଞ୍ଚୁଛନ୍ତି, ସେମାନେ କ'ଣ ପିଲାମାନେ? ପ୍ରିମିଟିଭ୍ ବୋଲି ଆମେ କହିପାରିବା, ହେଲା। ବୁଝିହେଉଛି ପିଲାମାନେ? ତାପରେ ଦେଖନ୍ତୁ, ତୁମର 78 ନମ୍ବର କ୍ୱେଶ୍ଚିନ୍, ତୁମର ସ୍କାର୍ସଲି ହେଲା। କିଛି ପେସେଜ ନ ପଢ଼ିଲେ ମଧ୍ୟ ଏଟା କରିପାରିବ ତୁମେ ଆରାମସେ। ଦେଖନ୍ତୁ, ଏଡ଼ିକୁଏଟ୍ କହିଲେ ପ୍ରଚୁର ପରିମାଣରେ, ପ୍ଲେଣ୍ଟି କହିଲେ ପ୍ରଚୁର ପରିମାଣରେ, ଥିକି କହିଲେ ପୁରାପୁରି କ'ଣ ନା ଥିକି ମାନେ ପୁରାପୁରି କହିପାରିବ, ମେଞ୍ଚେ ଜଡ଼େ ଥିବ, ମାନେ ଏକ୍ସେସ୍ ଜଡ଼େ ଥିବ, ହେଲା। ତ ତୁମର ରେୟାରଲି ହେଇଯିବ ରାଇଟ୍ ଆନ୍ସର୍ ଜାଗାରେ, ହେଲା। ସ୍କାର୍ସଲି କହିଛି, ତାର ତ ରେୟାରଲି, ବୁଝିଲା? ତାପରେ ଦେଖନ୍ତୁ next, there was a fine fragrance in the province because of dash. ଏଟା ତୁମର କ'ଣ ହେଇଯିବ ପିଲାମାନେ? 79 କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। 79 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଓକେ। ତାପରେ ତୁମର 80 ନମ୍ବର କ୍ୱେଶ୍ଚିନ୍କୁ ଆମେ ଯିବା। ଆଉ ଦେଇଛି ପିଲାମାନେ, ଏଇ ଜାଗାରେ ତୁମର ଥିଲା, ଏଇ ଜାଗାରେ ଥିଲା ପିଲାମାନେ, ଏଇ ଜାଗାରେ ଆନ୍ସର୍ ଥିଲା, ଓକେ। ତାପରେ ଦେଖନ୍ତୁ ନେକ୍ସଟ, ତୁମର next, the people of mountain slopes dash use as their currency. ପିଲାମାନେ, ସଲ୍ଟ ହେଇଯିବ, ହେଲା। ରାଇଟ୍ ଆନ୍ସର୍ ହେଇଯିବ କ'ଣ ପିଲାମାନେ? ସଲ୍ଟ। ତୁମେ ଏଇ ଜାଗାରେ ଦେଖିପାରିବ, ଏଇ ଜାଗାରେ ତୁମର ଆନ୍ସର୍ ଅଛି। ତାପରେ ଦେଖନ୍ତୁ next, 81, the first 20 days of Marco Polo's journey was dangerous because of dash. ପିଲାମାନେ, ଫାଷ୍ଟ ଅଛି roaming of wild animals without habitation. ବୁଝିଗଲା ପିଲାମାନେ? ତୁମର ଏଟା ଫାଷ୍ଟ ଥିଲା ପିଲାମାନେ, ପୁରାପୁରି ଫାଷ୍ଟ ଥିଲା, ଓକେ। ହଁ, ଏଇଟା କ'ଣ? ହଁ, କହିଲି ଏଇଟା 81 ତୁମର ଏ ହେବ, ହେଲା। ତାପରେ 82 ନମ୍ବର କ୍ୱେଶ୍ଚନ୍ ଯିବା। ଜଷ୍ଟ ୱେଟ୍ ସେକେଣ୍ଡ ପିଲାମାନେ, ସ୍ଲାଇଡ୍ ଗୋଟିଏ ଦେଖ। ହଁ, 82 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ତୁମର ଏଇଟା ଡେଷ୍ଟ୍ରୟ ଦେଇଛି, ହେଲା। ଏଇ ଡେଷ୍ଟ୍ରୟ ୱାର୍ଡ଼ର କ'ଣ ମାଗିଛି ପିଲାମାନେ? ନା ୱାର୍ଡ଼ର ମିନିଂଟା ହିଁ ମେନଲି ମାଗିଛି, ତା ଜାଗାରେ ଆମେ କାହାକୁ ରିପ୍ଲେସ୍ କରିପାରିବା ବୋଲି କହିଛି, ମାନେ ତାର ମିନିଂ ମାଗିଛି। ମାନେ ଏଇଟା ଫ୍ରେଜାଲ୍ ଭର୍ବର କ୍ୱେଶ୍ଚିନ୍ଟା, ହେଲା। ଫ୍ରେଜାଲ୍ ଭର୍ବର କ୍ୱେଶ୍ଚିନ୍ଟା ତୁମର ପୁଲ୍ ଡାଉନ୍, ମୁଁ ଫ୍ରେଜାଲ୍ ଭର୍ବର କ୍ଲାସ୍ରେ କରିଥିଲି ତୁମକୁ, ଯେଉଁ ଡେଷ୍ଟ୍ରୟ କହିଲେ ପୁଲ୍ ଡାଉନ୍ ବୋଲି, ହେଲା। ଦେଖନ୍ତୁ, ଡାଉନ୍ ଅଛି, ଏଗୁଡ଼ା ତ ହେବନି, ଏଗୁଡ଼ା ହେବନି। ଅପସନ୍ ନମ୍ବର ତୁମର ବି ହେଇଯିବ ରାଇଟ୍ ଆନ୍ସର୍, ହେଲା। 82ର ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ତାପରେ 83 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଖନ୍ତୁ, ତୁମର Barsha dash from asthma when she was very young. ପିଲାମାନେ, ଏ ଜାଗାରେ କିଛି ତୁମର ଟିଚର ମଧ୍ୟ ମିଷ୍ଟେକ୍ କରିଦେବେ, ୟୁଟ୍ୟୁବ୍ ଟିଚର, ହେଲା। ହାଜ୍ ବିନ୍ ସଫରିଂ ଲେଖିଦେବେ, ବଟ୍ ଏଇଟା ରଙ୍ଗ ହେଇଯିବ, ତୁମର ହାଜ୍ ସଫର୍ଡ ହେବ ରାଇଟ୍ ଆନ୍ସର୍, ହେଲା। ହାଜ୍ ସଫର୍ଡ ହେବ ରାଇଟ୍ ଆନ୍ସର୍। କିଛି ମିଷ୍ଟେକ୍ କରିଦେବେ ଏଇଟା, ହେଲା, ମିଷ୍ଟେକ୍ କରିଦେବେ, ଟିକେ କନଫ୍ୟୁଜିଂ ଟାଇପ୍ର ଅଛି ଅପସନ୍ ଏ ଆଉ ତୁମର ସିରେ, ବଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଓକେ। ବୁଝିହେଲା ପିଲାମାନେ? ତାପରେ ଦେଖନ୍ତୁ next, which of the following words is pronounce with T sounds, ହେଲା, ଏଟ୍ the end? ସେଟା ଦେଖନ୍ତୁ, ତୁମର ଟୋ ସାଉଣ୍ଡ ଟାଇପ୍ର ଆସିବ, ଟୋ ଟାଇପ୍ର, ଲାଫ୍ଟ, ଲାଫ୍ଟ, ଓକେ। ଏଇଟା ପିଲାମାନେ, ଆଉ ଏଇଟା ହେବନି, ଏଇଟା ତ ରବ୍ଡ, ଏଇଟା ଷ୍ଟାର୍ଟେଡ୍, ମ୍ୟାନେଜଡ, ଏଇଟା ହେବନି, ହେଲା। ଟୋ ଟାଇପ୍ର ସାଉଣ୍ଡ ଆସୁଥିବ। ତାପରେ 85 ନମ୍ବର କ୍ୱେଶ୍ଚନ୍ ଦେଖ, the method which is based on the principle of sound letter relationship is called dash. ପିଲାମାନେ, ଇଂଲିଶ ତୁମର ପେଡ଼ାଗୋଜିର କ୍ଲାସ୍ କଲା ମାନେ ମୁଁ ସବୁଦିନେ ଉଠାଏ, ସବୁଦିନେ ଏଇ କ୍ୱେଶ୍ଚନ୍କୁ ଉଠାଏ ପିଲାମାନେ। ତାକୁ ଆମେ ଫୋନିକ୍ ମେଥଡ଼ ବୋଲି କୁହନ୍ତି। ବୁଝିଗଲା ପିଲାମାନେ? ହଜାରେ ଥର ମୁଁ କହିଥିବି ପିଲାମାନେ ଏଟାକୁ। ତାପରେ ଦେଖନ୍ତୁ 86 number question, let us go out for a walk, the sentence indicates dash. Class 9ରେ ପଢ଼ିଛ, ତୁମର ଲେଟ୍ ଅସ୍ ଅଛି ମାନେ ତୁମେ ଜାଣିବ ଏଟା ସଜେସନ୍।
ସଜେସନ୍, ରିକ୍ୱେଷ୍ଟ ୱାଟେ ଅଛି ମାନେ ତୁମେ ଜାଣିବ ଏଇଟା କ'ଣ ପିଲାମାନେ? ରିକ୍ୱେଷ୍ଟ ଅଛି ମାନେ ତୁମର ଏଇଟା କାହିଁ କାହିଁ ଯିବ ପିଲାମାନେ? ଇମ୍ପାରେଟିଭ୍ରେ ଚାଲିଯିବ। ଆଉ ଏଇ ସଜେସନ୍ ବି ଇମ୍ପାରେଟିଭ୍ ଯିବ। ଏ କମାଣ୍ଡ, ପ୍ରେୟାର୍ସ, ଆଡ଼ଭାଇସ୍, ସଜେସନ୍ ଏସବୁ ଇମ୍ପାରେଟିଭ୍ ସେଣ୍ଟେନ୍ସରେ ଚାଲିଯିବ। ବୁଝିହେଲା ପିଲାମାନେ? ଏଠି କିଛି ଆଡ଼ଭାଇସ୍ ଦିଆଯାଉନି, କିଛି ପ୍ରାର୍ଥନା କରାଯାଉନି, କମାଣ୍ଡ କରାହେଉନି। କମାଣ୍ଡ ତ ମାନେ "Soldier, march forwards, soldier, go straight", ଏସବୁ କମାଣ୍ଡ ପିଲାମାନେ। ତ let's ଅସ୍ ବା ଲେଟସ୍, ଏଇଟା ହେଉଛି ସଜେସନ୍। କ୍ଲାସ୍ 9ରେ ପଢ଼ିଛ। ଏ ପିଲାମାନେ, କଣ୍ଡିସନାଲ୍ ସେଣ୍ଟେନ୍ସ ଆସିଗଲା। ମୁଁ କହିଥିଲି ବହୁତ ଇମ୍ପୋର୍ଟାଣ୍ଟ ବୋଲି। ଦେଖ, "If I had enough money, I dash go to London." ଉଫଲା କଥା କହିଲା ତ ଉଡ୍ ଲାଗିବ ଆରାମସେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ତୁମର 88। "It was a lovely mornings. It is dash be a nice day." ପିଲାମାନେ ଦେଖନ୍ତୁ, ତୁମର ଅପସନ୍ ଅଛି will, may, going to, would. Okay, ତ ତୁମର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଏ ଜାଗାରେ option number C, going to. "It is going to be a nice day." ହେଲା, ଜଣା ପଡ଼ିଯାଉଛି ପିଲାମାନେ, ପୁରା ଜଣା ପଡ଼ିଯାଉଛି। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତାପରେ 89 ନମ୍ବର କ୍ୱେଶ୍ଚିନ୍। 89 ତୁମର ଦେଇଛି, "The book is interesting." Interesting ହେଲା ତୁମର ଏଡ଼ଜେକ୍ଟିଭ୍। ଆଖି ମୁଜିନା ମାର ପିଲାମାନେ। ଆମ କ୍ଲାସ୍ କରିଛ ପିଲାମାନେ କହିପାରିବେ ସେମାନେ, ସେ ସାର୍ କେମିତି ପଢ଼େଇଛନ୍ତି, ଅରବିନ୍ଦ ସାର୍ କେମିତି ପଢ଼ିଛନ୍ତି। ମୁଁ କହିଥିଲି day, dates. Okay, day, dates ଅଛି ହେଲେ କ'ଣ ଲେଖିବ ପିଲାମାନେ? ଅନ୍ ବସେଇଦେବ ଆଖି ମୁଜିକିନା। ତ ତୁମର ଫାଷ୍ଟ ଏଇଟା ତ ଇୟର୍ ଅଛି। ଇୟର୍ ଥିଲେ ତୁମର କ'ଣ? ଇୟର୍ ଥିଲେ ତୁମର ସିନ୍ସ ବସିପାରିବ, ତୁମର ଯେଉଁ ଇନ୍ ବସିପାରିବ, କିନ୍ତୁ ସେଣ୍ଟେନ୍ସ ଆକର୍ଡ଼ିଂଲି। ଓକେ, ତ ଦେଖନ୍ତୁ ଏଇ ଜାଗାରେ ତୁମର କ'ଣ ଅଛି ପିଲାମାନେ ନା ଫାଷ୍ଟ ଡେଟ୍ ଅଛି। ଡେଟ୍ ଅଛି ମାନେ ଅନ୍ ବସିବ। ଆଖି ମୁଜିକିନା ପଶ ହେଲା। ବୁଝିଗଲା ପିଲାମାନେ? ତ 90 number question option number B ହେଇଯିବ ରାଇଟ୍ ଆନ୍ସର୍। ତାପରେ ବର୍ତ୍ତମାନ ପିଲାମାନେ ତୁମର ଏଇ ଜାଗାରୁ ଷ୍ଟାର୍ଟ ହେବ କ'ଣ ନା ତୁମର ସାଇନ୍ସ ଷ୍ଟ୍ରିମ୍ଙ୍କର, ତାପରେ ଆର୍ଟ୍ସ ଷ୍ଟ୍ରିମ୍ଙ୍କର ପୁଣି ଅଛି। ତ ସାଇନ୍ସ ଷ୍ଟ୍ରିମ୍ଙ୍କର ପ୍ରଥମେ ଆଲୋଚନା କରିଦେବା, ତାପରେ ଆର୍ଟ୍ସକୁ ଯିବା। ଓକେ, ବର୍ତ୍ତମାନ 91ରୁ ଯେଉଁ ମୁଁ 150 ପର୍ଯ୍ୟନ୍ତ କରିବି, ଏଇଟା ସାଇନ୍ସ ଷ୍ଟ୍ରିମ୍ର ରହିବ। ତାପରେ ପୁଣି 91ରୁ 150 ପର୍ଯ୍ୟନ୍ତ କରିବି, ସେଟା ଆର୍ଟ୍ସ ଷ୍ଟ୍ରିମ୍ର ରହିବ। ଓକେ, ବୁଝିହେଲା? ଦେଖନ୍ତୁ, ତୁମର ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ଷ୍ଟାର୍ଟ ହେଲା। ଏଇଟା ଆମର କେବଳ ସାଇନ୍ସ ପିଲାମାନଙ୍କ ପାଇଁ। ଓକେ, ତ 91 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 150 ବର୍ଗମିଟର। ଏହାର ବାହୁର ଦୈର୍ଘ୍ୟକୁ ଦୁଇ ଗୁଣ କରିଦେଲି, ନୂତନ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ବର୍ଗମିଟର ହେବ? ଓକେ, ତ ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯାହାକି 600 ବର୍ଗମିଟର ହେବ। ଓକେ, ବୁଝିହେଲା? ତାପରେ ଦେଖନ୍ତୁ ପିଲାମାନେ, ତୁମର ନେକ୍ସଟ କ୍ୱେଶ୍ଚିନ୍, ଦତ୍ତ ଚିତ୍ରରେ AB parallel DE ଏବଂ MCD angle 40 degree ହେଲେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ ଡିଗ୍ରୀ ହେବ ପିଲାମାନେ? ଓକେ, ଦେଖନ୍ତୁ ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଇଯିବ 220 ଡିଗ୍ରୀ। 220 ଡିଗ୍ରୀ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଟ୍ରାଙ୍ଗେଲ୍ ABCରେ A angle equal to 50 degree ଏବଂ BCକୁ ଡି ପର୍ଯ୍ୟନ୍ତ ବର୍ଦ୍ଧିତ କରାଯାଇଛି। ଯଦି ଆଙ୍ଗେଲ୍ ABC ଓ ଆଙ୍ଗେଲ୍ ACDର ସମଦ୍ୱିଖଣ୍ଡକ ଦ୍ୱୟର ମିଳିତ ବିନ୍ଦୁ ଇ ହୁଏ, ତେବେ ଇର ପରିମାଣ କେତେ ହେବ? ପିଲାମାନେ, 25 ଡିଗ୍ରୀ ହେବ। କେତେ ହେବ ପିଲାମାନେ? 25 ଡିଗ୍ରୀ ହେବ। ଓକେ, ତାପରେ ଦେଖନ୍ତୁ 94 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଗୋଲକ, ଗୋଟିଏ ସିଲିଣ୍ଡର ଓ ଏକ କୋନ୍ର ବ୍ୟାସ ସମାନ। ସିଲିଣ୍ଡର ଓ କୋନ୍ର ଉଚ୍ଚତା ଦ୍ୱୟର ଦୈର୍ଘ୍ୟ ଗୋଲକର ବ୍ୟାସ ସହ ସମାନ ହେଲେ ସେମାନଙ୍କର ଘନଫଳର ଅନୁପାତ କେତେ ହେବ? ପିଲାମାନେ, ଏହି କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯିବ option number A, 2:3:1। Okay, ତାପରେ ଦେଖିବା ପିଲାମାନେ ତୁମର ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, 40ର 25 ଶତକଡ଼ା କେତେ? ଏହା କେଉଁ ପ୍ରକାରର ପ୍ରଶ୍ନ ପିଲାମାନେ? ଏ ତ ଗୋଟେ ନିର୍ଦ୍ଦିଷ୍ଟ ଉତ୍ତର ମିଳିବ ପିଲାମାନେ। ଓକେ, ତେଣୁ ଆମର କ'ଣ ହେଇଯିବ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ଓକେ, ଯାହାର ଗୋଟେ ଫିକ୍ସଡ ଆନ୍ସର୍ ମିଳିବ, ସେଇଟା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ତୁମ ଚାଲିଯିବ, କ୍ଲୋଜ୍ ଏଣ୍ଡେଡ଼ରେ ଚାଲିଯିବ। ଓକେ, ତ 96 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଖନ୍ତୁ, ଗଣିତ ପ୍ରଦର୍ଶନୀ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ପିଲାମାନେ? ଗଣିତ ପ୍ରଦର୍ଶନୀ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଶିକ୍ଷାର୍ଥୀମାନଙ୍କୁ ଆହରଣ କରିଥିବା ଗାଣିତିକ ଜ୍ଞାନ ଓ ଧାରଣାର ସୃଜନାତ୍ମକ ପ୍ରୟୋଗ ପାଇଁ ଉତ୍ସାହିତ କରିବା, ଶିକ୍ଷାର୍ଥୀର ଜ୍ଞାନ ସମ୍ବନ୍ଧୀୟ କୌତୂହଳ ଜାତ କରିବା, ଗାଣିତିକ ପ୍ରକଳ୍ପ ପ୍ରସ୍ତୁତ କରିବା। ସବୁଗୁଡ଼ାକ ପଜିଟିଭ୍ ଅଛି, ତେଣୁ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଓକେ, ତାପରେ 97 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଯଦି 1.5 x equal to 0.05 y ହୁଏ, ତେବେ y minus 6 by y plus ଏକ୍ସର ଆସନ୍ନ ମାନ କେତେ ହେବ ପିଲାମାନେ, ସେ କହିଅଛି। ଓକେ, ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ 0.935। ଓକେ, ତାପରେ ପିଲାମାନେ ତୁମର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, 98 number question, f x equal to 4 x cube minus 2 x square plus 5 x minus 8କୁ X minus 2 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ। ଓକେ, ତ ତୁମର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ 26। 26 ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ। ବୁଝିହେଲା? ତାପରେ ପିଲାମାନେ, ତୁମର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ଆମେ କେତେ ଗୁଡ଼ିଏ ପୂର୍ଣ୍ଣ ସଂଖ୍ୟାର ଉଦାହରଣ ନେଇ ଏକ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ଯୋଗର କ୍ରମ ବିନିମୟ ନିୟମ ପାଳନ କରନ୍ତି। ଏହା ଗଣିତ ଶିକ୍ଷାଦାନର କେଉଁ ଶିକ୍ଷଣ ପଦ୍ଧତି ଅନ୍ତର୍ଭୁକ୍ତ ଅଟେ? ଓକେ, ଫାଷ୍ଟ ଉଦାହରଣ ନିଆଯାଉଛି, ଏକ୍ଜାମ୍ପଲ୍। ତୁମେ ଏଇନା ରୁଲ୍ରେ ପହଞ୍ଚୁଛ, ନିୟମରେ ପହଞ୍ଚୁଛ, ତ ତାମାନେ ଏଇଟା ଇଣ୍ଡକ୍ଟିଭ୍ ମେଥଡ଼, ଆରୋହ ତୁମର ପଦ୍ଧତି। ଓକେ, ବୁଝିହେଲା ପିଲାମାନେ? ନିଶ୍ଚୟ ଭାବରେ ବୁଝିପାରୁଥିବ। ତାପରେ ଦେଖନ୍ତୁ, 100 ନମ୍ବର କ୍ୱେଶ୍ଚିନ୍ ତୁମର ଆସିଗଲା। କେଉଁ ଶିକ୍ଷାବିତ୍ଙ୍କ ମତରେ ଅନେକ ଗୁଡ଼ିଏ ଗଣିତ ଜାଣିବା ଅପେକ୍ଷା ଗାଣିତିକରଣ ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ? ମୁଁ କହିଥିଲି ପିଲାମାନେ, ମ୍ୟାଥମେଟାଇଜେସନ୍ ବୋଲି ଗୋଟେ ୱାର୍ଡ଼ ଯଦି ପାଇଲ ବା ମ୍ୟାଥମେଟାଇଜ୍ ବୋଲି ଗୋଟେ ୱାର୍ଡ଼ ପାଇଲ, ଦେନ୍ ଡାଭିଡ୍ ହ୍ୱିଲର କ୍ଲିକ୍ କରିକି ଆସିବ ପିଲାମାନେ। ବୁଝିହେଲା? ତ ଡାଭିଡ୍ ହ୍ୱିଲର ହେଇଯିବ ଏ ଜାଗାରେ ରାଇଟ୍ ଆନ୍ସର୍। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଗୋଟିଏ ଛାତ୍ରାବାସରେ 1400 ଜଣଙ୍କ ପାଇଁ 28 ଦିନର ଖାଦ୍ୟ ଥିଲା। 3 ଦିନ ପରେ 400 ଜଣ ସେହି ଛାତ୍ରାବାସ ଛାଡ଼ି ପଳାଇଲେ। ତେବେ ଅବଶିଷ୍ଟ ଅନ୍ତେବାସୀଙ୍କ ପାଇଁ ସେହି ଖାଦ୍ୟ କେତେ ଦିନ ଯିବ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ 35, 35, ଅପସନ୍ ନମ୍ବର ସି ପିଲାମାନେ। ଓକେ, ତାପରେ ଦେଖନ୍ତୁ ତୁମର 102 ନମ୍ବର କ୍ୱେଶ୍ଚିନ୍। କେଉଁ କ୍ଷୁଦ୍ରତମ ପୂର୍ଣ୍ଣବର୍ଗ ସଂଖ୍ୟା 9, 12, 32 ଦ୍ୱାରା ବିଭାଜ୍ୟ ଅଟେ ପିଲାମାନେ? ଏହାର ରାଇଟ୍ ଆନ୍ସର୍ 576। ଓକେ, ତାପରେ ଦେଖିବା ପିଲାମାନେ ତୁମର ନେକ୍ସଟ କ୍ୱେଶ୍ଚିନ୍। 103 ନମ୍ବର କ୍ୱେଶ୍ଚିନ୍। ମଧ୍ୟ ସମାନୁପାତି ନିର୍ଣ୍ଣୟ କର। A cube plus B cube by A minus B O A square minus B square by A square minus A B plus B square. Okay, ତ ପିଲାମାନେ, ଏହାର ମଧ୍ୟ ସମାନୁପାତି ତୁମର ଏ ପ୍ଲସ୍ ବି ବାହାରି ପଡ଼ିବ। ଯଦି x plus 1 by x equal to 7, ତେବେ x cube minus 1 by x cube କେତେ ହେବ ପିଲାମାନେ? ଏହାର right answer option number B ହେଇଯିବ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ। ଗୋଟିଏ ନିର୍ଦ୍ଦିଷ୍ଟ ମୂଳଧନ ଏକ ନିର୍ଦ୍ଦିଷ୍ଟ ସରଳ ସୁଧ ହାରରେ 19 ବର୍ଷରେ ତ୍ରିଗୁଣିତ ହୋଇଯାଏ, ତେବେ ସେହି ମୂଳଧନ ସେହି ସୁଧ ହାରରେ କେତେ ବର୍ଷରେ 11 ଗୁଣ ହେବ? ଓକେ, ଏହାର ରାଇଟ୍ ଆନ୍ସର୍ ପିଲାମାନେ 95 ହେଇଯିବ, 95 ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, 106 ନମ୍ବର କ୍ୱେଶ୍ଚିନ୍ ପିଲାମାନେ। 20ଟି କଲମର କ୍ରୟ ମୂଲ୍ୟ 16ଟି କଲମର ବିକ୍ରୟ ମୂଲ୍ୟ ସହ ସମାନ ହେଲେ ଶତକଡ଼ା ଲାଭର ପରିମାଣ କେତେ? ପିଲାମାନେ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମର OSSSରେ ଆସେ, ବଟ୍ OTET ଏକ୍ଜାମ୍ରେ ମଧ୍ୟ ଆସିଯାଇଛି। ଓକେ, ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ତୁମର କେତେ ନା 25, 25 ଶତକଡ଼ା। ଓକେ, ତାପରେ ଦେଖନ୍ତୁ ତୁମର 107 ନମ୍ବର କ୍ୱେଶ୍ଚିନ୍। ଶିକ୍ଷାର୍ଥୀର ଆବିଷ୍କାର ମନୋଭାବ ନିମ୍ନୋକ୍ତ କେଉଁ ପଦ୍ଧତି ବିକଶିତ ହୋଇଥାଏ ପିଲାମାନେ? ଆବିଷ୍କାରଟା କେବଳ ଇଣ୍ଡକ୍ଟିଭ୍ ମେଥଡ଼ ପିଲାମାନେ। ଏଇ ବୋଥ୍ ମାରିକି ଆସିବନି ପିଲାମାନେ ଭୁଲରେ ବି, କାରଣ ଡିଡକ୍ଟିଭ୍ରେ ହୁଏନି। ଓକେ, ଡିଡକ୍ଟିଭ୍ରେ ଆବିଷ୍କାର ଜିନିଷଟା ହେଇନଥାଏ ପିଲାମାନେ, ଆବିଷ୍କାର ମନୋଭାବ ଜିନିଷଟା ହେଇନଥାଏ। ତ ଇଣ୍ଡକ୍ଟିଭ୍ ଯେଉଁ ତୁମର ମେଥଡ଼ ହେଇଯିବ ହେଲା, ତ ଓନ୍ଲି ଇଣ୍ଡକ୍ଟିଭ୍ ହେବ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଶିକ୍ଷା ଅଧିକାର ଅଧିନିୟମ 2009ର କେଉଁ ଧାରାରେ ଶିକ୍ଷକଙ୍କ କାର୍ଯ୍ୟ ସମ୍ପର୍କରେ ଉଲ୍ଲେଖ କରାଯାଇଛି? ପିଲାମାନେ, ଏଇ question answer option number D ହେବ, ନଚେତ୍ ତୁମକୁ ଗ୍ରେସ୍ ମିଳିବ। ଓକେ, ତ ଗ୍ରେସ୍ ମିଳିବାର ପସିବିଲିଟି ପିଲାମାନେ ତୁମର 99% ଅଛି। ତ ଡି ଆନ୍ସର୍ ଦେଇପାରେ ଆନ୍ସର୍ କିରେ ବା ତୁମର ଗ୍ରେସ୍ ମାର୍କ ମିଳିପାରେ। ଗ୍ରେସ୍ ମାର୍କ ମିଳିବାର ପସିବିଲିଟି ପୁରା ହାଇ ଅଛି ପିଲାମାନେ। ଦତ୍ତ ଚିତ୍ରରେ ଟ୍ରାଙ୍ଗେଲ୍ ABCରେ LM parallel AB। ଯଦି AL equal to x minus 3, AC equal to 2x, BM equal to x minus 2 O BC equal to 2x plus 3 ହୁଏ, ତେବେ ଏକ୍ସର ମାନ କେତେ ପିଲାମାନେ? ଓକେ, ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ନୋ। ତାପରେ ଦେଖନ୍ତୁ 110 ନମ୍ବର କ୍ୱେଶ୍ଚିନ୍। ଯଦି x by y equal to 4 by 5 ଏବଂ 7x plus 6y equal to 29 ହୁଏ, ତେବେ ୱାଇର ମାନ କେତେ? ଓକେ, ତ ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର 2.5, 2.5। ତାପରେ ଦେଖନ୍ତୁ 111 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ଆୟତକ୍ଷେତ୍ରର କର୍ଣ୍ଣ ଦୈର୍ଘ୍ୟ 17 ସେମି ଏବଂ ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତର 7 ସେମି ହେଲେ ଆୟତକ୍ଷେତ୍ରଟିର କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ଓକେ, ତ ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଇଯିବ 120, 120 ବର୍ଗ ସେମି ହେଇଯିବ। ତାପରେ 112 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ। ପ୍ରଦତ୍ତ ABC ଟ୍ରାପିଜିୟମରେ AB parallel CD ଏବଂ AB equal to 2 CD, ତେବେ ଟ୍ରାଙ୍ଗେଲ୍ AOB, triangle CODର କ୍ଷେତ୍ରଫଳର ଅନୁପାତ କେତେ ହେବ ପିଲାମାନେ? ବଢ଼ିଆ କ୍ୱେଶ୍ଚିନ୍ଟେ ପିଲାମାନେ ଏଇଟା ହେଲା। ଯେତେବେଳେ ତୁମକୁ ମୁଁ ମାନେ କ'ଣ କରିବି ନା ଜେଟି ପାଇଁ ପ୍ରିପେୟାର କରିବି, ଏସବୁ କ୍ୱେଶ୍ଚିନ୍ ଜାଗାରେ ନେବି, ଏସବୁ କ୍ୱେଶ୍ଚିନ୍ ନେଇକି ତୁମକୁ କନସେପ୍ଟ ଗୁଡ଼ିକ କହିବି, ଯାହାଦ୍ୱାରା ତୁମକୁ ମଜା ଆସିଯିବ ପିଲାମାନେ। ଓକେ, ତ ପିଲାମାନେ, ଏ କ୍ୱେଶ୍ଚିନ୍ ଆନ୍ସର୍ ତୁମର ଅପସନ୍ ନମ୍ବର ବି ହେଇଯିବ, ଅପସନ୍ ନମ୍ବର ବି ହେଇଯିବ ପିଲାମାନେ, 4:1।
ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଗଣିତର କେଉଁ ସ୍ୱରୂପକୁ ବ୍ୟବହାର କରି ଜଣେ ଶିକ୍ଷାର୍ଥୀ ଭବିଷ୍ୟତରେ ଚଟାଣରେ ବିଭିନ୍ନ ଡିଜାଇନ୍ ଟାଇଲ୍ ବିଛାଇବା କୌଶଳକୁ ହାସଲ କରିପାରିବେ? ଓକେ, ତ ପିଲାମାନେ, ଆନ୍ସର୍ ହେଇଯିବ ସଂରଚନା ସ୍ୱରୂପ, ପାଟର୍ନସ୍। ଯଦି a by b plus b by a equal to -1 ହୁଏ, ତେବେ ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ମାନ କେତେ ହେବ ପିଲାମାନେ? ଦେଖନ୍ତୁ, ଆନ୍ସର୍ ତୁମର 0 ହେଇଯିବ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, 115 ନମ୍ବର କ୍ୱେଶ୍ଚିନ୍। ଟ୍ରାଙ୍ଗେଲ୍ ABCରେ ବି ଆଙ୍ଗେଲ ସି ଆଙ୍ଗେଲର ବହିଷ୍ଠ ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଟ୍ରାଙ୍ଗେଲ୍ ଏର ପରିମାଣ 50 ଡିଗ୍ରୀ ହେଲେ ବି ଓ ସିର ମାନେ ବି ଓ ସି ଆଙ୍ଗେଲର ପରିମାଣ କେତେ ହେବ? ଓକେ, ତ ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର 65 ଡିଗ୍ରୀ, 65 ଡିଗ୍ରୀ। ଓକେ, ବୁଝିହେଲା? ତାପରେ ଦେଖିବା ପିଲାମାନେ ତୁମର ନେକ୍ସଟ କ୍ୱେଶ୍ଚିନ୍। ଗଣିତ ଶିକ୍ଷାର୍ଥୀମାନଙ୍କୁ ଭାବିବା, ଯୁକ୍ତି କରିବା, ବିଶ୍ଳେଷଣ କରିବା ଓ କାରଣ ଦର୍ଶାଇବା ଉଦ୍ଦେଶ୍ୟ ରଖିବା ଉଚିତ। ଏହା କାହାର ମାନେ ପୁରୋଦୃଷ୍ଟି ଥିଲା? ଏଇଟା ଜାତୀୟ ପାଠ୍ୟକ୍ରମ ଆଧାର 2005ର। ଓକେ, ବୁଝିହେଲା ପିଲାମାନେ? ତାପରେ ଦେଖନ୍ତୁ 117 number question. X plus 1 by x equal to 7 ହେଲେ x cube plus 1 by x କ୍ୟୁବ୍ର ମାନ କେତେ ହେବ ପିଲାମାନେ? ଓକେ, ତ ପିଲାମାନେ, ଏ କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 322। 118, ଏ ନାମକ ବୃତ୍ତର ବ୍ୟାସାର୍ଦ୍ଧ ବି ନାମକ ବୃତ୍ତର ବ୍ୟାସାର୍ଦ୍ଧର ଦୁଇ ଗୁଣ ଅଟେ। ପୁନଶ୍ଚ ବିର ବ୍ୟାସାର୍ଦ୍ଧ ସି ନାମକ ବୃତ୍ତର ବ୍ୟାସାର୍ଦ୍ଧର ଦୁଇ ଗୁଣ ଅଟେ। ତେବେ ଏ ବି ସି ବୃତ୍ତମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ ହେବ ପିଲାମାନେ? 16:4:1 ହେବ। ଓକେ, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ପିଲାମାନେ ଦେଖନ୍ତୁ ତୁମର 119 ନମ୍ବର କ୍ୱେଶ୍ଚିନ୍। ପରିଷ୍କାର ଓ ନିର୍ଭୁଲ ଭାବରେ ଜ୍ୟାମିତିକ ଚିତ୍ର ଅଙ୍କନ କରିବା ବେଳେ ଗଣିତ ଶିକ୍ଷାଦାନର କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ ପିଲାମାନେ? ଏଇଟା ତୁମର ମନୋକ୍ରିୟାତ୍ମକ ପିଲାମାନେ, ମନୋକ୍ରିୟାତ୍ମକ। ଓକେ, ତାପରେ ଦେଖନ୍ତୁ ତୁମର 120 ନମ୍ବର କ୍ୱେଶ୍ଚିନ୍ ପିଲାମାନେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ଳେଷଣ ପଦ୍ଧତିର ଉପଯୋଗିତା ନୁହେଁ ପିଲାମାନେ? ମୁଁ କହିଥିଲି ଆଡ଼ଭାଣ୍ଟେଜେସ୍, ଡିସଆଡ଼ଭାଣ୍ଟେଜେସ୍। ଓକେ, ମନେ ପକା ପିଲାମାନେ, ତୁମର ଆନାଲିଟିକ୍ ବା ଆନାଲିଟିକାଲ ମେଥଡ଼ର। ବୁଝି ହେଉଛି ପିଲାମାନେ? ତ ଏଇ କ୍ୱେଶ୍ଚିନ୍ ଆନ୍ସର୍ ଯିବ ପିଲାମାନେ ଅପସନ୍ ନମ୍ବର ସି, ନୁହେଁ ଯେହେତୁ କହିଛି। ଏହାଦ୍ୱାରା ବିଭିନ୍ନ ଯେଉଁ ଅର୍ଥପୂର୍ଣ୍ଣ ଅଂଶକୁ ଏକତ୍ର କରାଯାଏ ପିଲାମାନେ, ଏଟା ହେବନି। ତୁମର ସିନ୍ଥେଟିକ୍ରେ ହୁଏ ପିଲାମାନେ, ବା ସିନ୍ଥେସିସ୍ ମେଥଡ଼ରେ ତୁମର ହୁଏ। ତାପରେ ଦେଖନ୍ତୁ ନେକ୍ସଟ 121, କେଉଁ ମୃତ୍ତିକା ପଥର ସହ କାଦୁଅର ମିଶ୍ରଣରୁ ସୃଷ୍ଟି ହୋଇଥାଏ ପିଲାମାନେ? ଏଇଟା ମାଙ୍କଡ଼ ମାଟି ହେଇଯିବ ପିଲାମାନେ ରାଇଟ୍ ଆନ୍ସର୍। ମେ ବି ତୁମର ଯଦି ମାନେ ଦରକାର ପଡ଼ିଲେ ଦୁଇଟାକୁ ବି ତୁମର ଆନ୍ସର୍ କିଏ ଦେଇପାରେ, ମାନେ ବୋଥ୍ ଏ ବି ଦେଇପାରିବ ଆଉ ବି ଦୁଇଟାକୁ ବି ତୁମର ଆନ୍ସର୍ କିଏ ଦେଇପାରେ, ବଟ୍ ବେଶୀ ଆପ୍ରୋପ୍ରିଏଟ୍ ଅଛି ପିଲାମାନେ ତୁମର option number B, laterite soil. Okay, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଉତ୍ସେଦନ ସମ୍ବନ୍ଧରେ କେଉଁ ବାକ୍ୟଟି ଠିକ୍ ନୁହେଁ ପିଲାମାନେ? ଉତ୍ସେଦନ ସମ୍ବନ୍ଧରେ କେଉଁ ବାକ୍ୟଟି ଠିକ୍ ନୁହେଁ? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଶୀତଦିନ ଅପେକ୍ଷା ଗ୍ରୀଷ୍ମ ଦିନେ କମ୍ ଉତ୍ସେଦନ ହୁଏ। 123 ନମ୍ବର କ୍ୱେଶ୍ଚିନ୍ ଦେଖ। 123 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜ୍ଞାନ ଶିକ୍ଷଣରେ ପ୍ରକଳ୍ପ ପଦ୍ଧତିର ଗୁଣାବଳୀ ନୁହେଁ ପିଲାମାନେ? ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଏହା ଶିକ୍ଷକମାନଙ୍କୁ ଅଧିକ କାର୍ଯ୍ୟଭାର ଦିଏ ପିଲାମାନେ, ଏଇଟା ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ next question 124, which one of the following is teacher center approach ପିଲାମାନେ? ଏଇଟା ଯେଉଁ observation method child center, experimentation method child center, problem solving child center। ତ ଅପସନ୍ ନମ୍ବର ବି ହେଇଯିବ right answer. Okay, demonstration cum discussion method. Okay, ତାପରେ ଦେଖନ୍ତୁ 125 number question, Celsius scale Fahrenheit scale ମଧ୍ୟରେ କେଉଁ ସମ୍ପର୍କଟି ଅଛି? ଓକେ, ତ ପିଲାମାନେ, ତୁମର ରାଇଟ୍ ଆନ୍ସର୍ ହେଇଯିବ option number A, C by 100 equal to F minus 32 by 180, ଯାହାକି କ୍ଲାସ୍ 9ରେ ପଢ଼ିଥିଲ। ହଁ, ମନେ ପଡ଼ୁଛି ତ? ତାପରେ ଦେଖନ୍ତୁ 126 ନମ୍ବର କ୍ୱେଶ୍ଚିନ୍, ବିଦ୍ୟୁତ ଚାର୍ଜକୁ କେଉଁ ଏକକରେ ମପାଯାଏ? ଇଲେକ୍ଟ୍ରିକ୍ ଚାର୍ଜ କୁଲମ୍ ପିଲାମାନେ। ତୁମର ତ ଏଇଟା ତ ଜୁଲା ତ ଯେଉଁ ହିଟ୍ର ପିଲାମାନେ। ଓକେ, ଇଏ ତ ହେବନି। ଆମ୍ପିୟର ତ କରେଣ୍ଟର, ଇଲେକ୍ଟ୍ରିକ୍ କରେଣ୍ଟର, ଇଏ ବି ହେବନି। ଓମ୍ ତ ରେଜିଷ୍ଟାନ୍ସର, ଇଏ ବି ହେବନି। ତାପରେ ଦେଖନ୍ତୁ next, which one is the correct sequence of 5P model lesson plannings? ଦେଖନ୍ତୁ, ତୁମର ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଓକେ, ଏଇଟା engage, explore, explains, elaborates, evaluate. ତାପରେ ଦେଖନ୍ତୁ next question, as per previous Bloom taxonomy of the educational objectives, which one comes under affective domain? ପିଲାମାନେ, ଆଫେକ୍ଟିଭ ଡୋମେନ୍ରେ କରାଯାଉଅଛି ବୋଲି ସେ କହି ଅଛି। ଓକେ, ତ ତୁମର ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଭ୍ୟାଲୁଇଂ, ଯାହାକୁ ଆମେ ମହତ୍ତ୍ୱ ଦେବା ବୋଲି କୁହନ୍ତି ବା ମୂଲ୍ୟବୋଧ ବି କହିଥାନ୍ତି। ଓକେ, ତାପରେ ଦେଖନ୍ତୁ 129 ନମ୍ବର କ୍ୱେଶ୍ଚିନ୍, କେଉଁଟି ଦ୍ୱି ପରମାଣୁ ବିଶିଷ୍ଟ ଅଣୁ ନୁହେଁ ପିଲାମାନେ? ତୁମର ଦେଖନ୍ତୁ, ଯେଉଁ ଗ୍ୟାସ୍ ଗୁଡ଼ାକ ଅଛି, ଯେଉଁ ଅକ୍ସିଜେନ୍ ହେଲା, ଏଇଟା O2 ଫର୍ମାଟ୍ରେ ରୁହେ।
ହେଲା, O, O2 ଦୁଇଟା ଫର୍ମାଟ୍ରେ ରୁହେ। ଆଉ କ୍ଲୋରିନ୍ ତ ପିଲାମାନେ ତୁମର Cl ନା Cl2 ଫର୍ମାଟ୍ରେ ରୁହେ। ଆଉ ହାଇଡ୍ରୋଜେନଟା ଏଚ୍ ବି ରୁହେ, H2 ଫର୍ମାଟ୍ରେ ବି ରୁହେ। କିନ୍ତୁ ହିଲିୟମଟା ପିଲାମାନେ କେବଳ ଏଚ୍ ହିଁ ରୁହେ। ତେଣୁ ହିଲିୟମ୍ ହେଇଯିବ ରାଇଟ୍ ଆନ୍ସର୍, ନୋଟ୍ କହିଛି ଯେହେତୁ। ହେଲା, ଡାଇ ଆଟମିକ୍ ମଲିକ୍ୟୁଲ୍ କହିଛି, ଡାଇ ଅର୍ଥ ଦୁଇ। ହେଲା, ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍, ନୁହେଁ ଯେହେତୁ କହିଥିଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପଧାତୁ ଅଟେ? କୋଉଟା ଗୋଟେ ଆମର କ'ଣ ନା ମେଟାଲଏଡ଼୍। ଓକେ, ତ ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସିଲିକନ୍। ତାପରେ ଦେଖନ୍ତୁ next question, which of the following is not the logical necessity of experimental work in science? ପିଲାମାନେ, ତ ତୁମର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଏ ଜାଗାରେ option number D, to develop good communication skill. ତାପରେ ଦେଖନ୍ତୁ next question, 132 number question, which aspect of teaching learning materials are taken into consideration during its effective implementations? Okay ପିଲାମାନେ, ତୁମର 132 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ନମ୍ବର ସି, କଣ୍ଟେକ୍ସଚୁଆଲ୍। ତାପରେ ଦେଖନ୍ତୁ 133, 133 number question, which one is the balance chemical equation? ପିଲାମାନେ, ତ ଏହାର ରାଇଟ୍ ଆନ୍ସର୍ ହେଇଯିବ option number D, 2 Fe plus 3 Cl2 equal to 2 Fe Cl3। Okay, ତାପରେ ଦେଖନ୍ତୁ 134 ନମ୍ବର କ୍ୱେଶ୍ଚିନ୍, କେଉଁ ଉକ୍ତିଟି ଅମ୍ଳ ଗୁଣ ସମ୍ବନ୍ଧରେ ସତ୍ୟ ନୁହେଁ ପିଲାମାନେ? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ। ଅମ୍ଳ ଲାଲ ଲିଟମସ୍କୁ ନୀଳ କରିଥାଏ, ଯାହାକି ରଙ୍ଗ ଅଛି ପିଲାମାନେ। ଓକେ, ବୁଝିହେଲା? ତାପରେ ଦେଖନ୍ତୁ ତୁମର next question 135 number, N2 plus 3 H2 equal to 2 NH3। ରାସାୟନିକ ପ୍ରତିକ୍ରିୟାରେ 0.5 ମୋଲ୍ର ନାଇଟ୍ରୋଜେନ୍ ହାଇଡ୍ରୋଜେନ୍ ସହ ପ୍ରତିକ୍ରିୟା କଲେ କେତେ ଗ୍ରାମର ଆମୋନିଆ ସୃଷ୍ଟି ହେବ? ଏହା କେଉଁ ପ୍ରକାର ପ୍ରଶ୍ନ ଅଟେ ପିଲାମାନେ? ଦେଖନ୍ତୁ, ତ ତୁମର 135 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପ୍ରୟୋଗ ଭିତ୍ତିକ। ଓକେ, ତାପରେ ଦେଖନ୍ତୁ 136। ତାପରେ 136 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, which is not the importance of teaching science at primary level? Okay, answer ହେଇଯିବ ପିଲାମାନେ ତୁମର ଏଇଟା। ଦେଖ, ନୋଟ୍ କହିଥିଲା ନା, ତ ରିମେମ୍ବରିଂ କହିଛି ପିଲାମାନେ ଏଇଟା, ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍ ଯେହେତୁ ନୋଟ୍ କହିଛି। ମୁଁ କହିଥିଲି ଆମର ଟ୍ୟାଗ୍ ୱାର୍ଡ଼ରେ ନେଗେଟିଭ୍ ୱାର୍ଡ଼ ହେଉଛି ରିମେମ୍ବରିଂ ବା ରିମେମ୍ବର କରିବାଟା ନେଗେଟିଭ୍ ୱାର୍ଡ଼। 137, ନିମ୍ନୋକ୍ତ ମଧ୍ୟରୁ କେଉଁ ଧାତୁଟି ଅତ୍ୟଧିକ ପ୍ରତିକ୍ରିୟାଶୀଳ ହୋଇଥିବାରୁ ତାହାକୁ କିରୋସିନିରେ ବୁଡ଼ାଇ ରଖାଯାଏ ପିଲାମାନେ? ରାଇଟ୍ ଆନ୍ସର୍ ହେବ ପିଲାମାନେ ତୁମର option number B, sodium. Okay, class 10ରେ ପଢ଼ିଥିଲ ପିଲାମାନେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କେଉଁଟି କାଲସିୟମ୍ କାର୍ବୋନେଟ୍ ସଂକେତ ପିଲାମାନେ? ତୁମର CaCO3, option number C ହେଇଯିବ right answer, calcium carbonate CaCO3। କେଉଁ ଅଙ୍ଗ ସାହାଯ୍ୟରେ ପୂର୍ଣ୍ଣାଙ୍ଗ ବେଙ୍ଗ ସ୍ଥଳଭାଗରେ ଶ୍ୱାସକ୍ରିୟା କରେ ପିଲାମାନେ? ତ ତୁମର ରାଇଟ୍ ଆନ୍ସର୍ ପିଲାମାନେ କ'ଣ ନା ଯେଉଁ ଫୁସଫୁସ ହେଲା, ଫୁସଫୁସ, ଏଇଟା ହେଇଯିବ ରାଇଟ୍ ଆନ୍ସର୍ 139ର ବି। 140, କେଉଁ ଶ୍ରେଣୀର କୋଇଲାର କାର୍ବନର ପରିମାଣ 72%ରୁ 78% ପିଲାମାନେ? ତ ତୁମର ରାଇଟ୍ ଆନ୍ସର୍ ପିଲାମାନେ option number B, bituminous. Okay, 141, କେଉଁଟି ବିଜ୍ଞାନ କ୍ଲବ ଗଠନର ଲକ୍ଷ୍ୟ ନୁହେଁ ପିଲାମାନେ? ବିଜ୍ଞାନ କ୍ଲବ ଗଠନର କେଉଁଟି ଗୋଟେ ଲକ୍ଷଣ ନୁହେଁ? ତ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, ପିଲାଙ୍କ ମଧ୍ୟରେ ବିଜ୍ଞାନ ପରୀକ୍ଷା ଭଲ ନମ୍ବର ରଖିବା, ଉତ୍ତୀର୍ଣ୍ଣ ହେବା ପାଇଁ ଆଗ୍ରହ ସୃଷ୍ଟି କରିଥାଏ। ନମ୍ବର ଫର୍ମୁଲା negative, question negative, negative, option number right answer. ତାପରେ ଦେଖନ୍ତୁ 142 ନମ୍ବର କ୍ୱେଶ୍ଚିନ୍, ସହାୟକ ପୁସ୍ତିକା ଆମକୁ କିପରି ସାହାଯ୍ୟ କରେ ପିଲାମାନେ? ସହାୟକ ପୁସ୍ତିକା କିପରି ସାହାଯ୍ୟ କରେ ନା ଅନୁସନ୍ଧିତ୍ସୁ ମନୋଭାବର ବିକାଶ କରେ, ଡେଭଲପ୍ ଇନଭେଷ୍ଟିଗେଟିଭ୍ ଆଟିଚ୍ୟୁଡ଼୍। ଓକେ, ତାପରେ 143 ନମ୍ବର କ୍ୱେଶ୍ଚିନ୍, 143, ସୂର୍ଯ୍ୟ ପୃଥିବୀ ଚାରିପଟେ ପୂର୍ବରୁ ପଶ୍ଚିମକୁ ଗତି କଲା ପରି ଲାଗନ୍ତି। ଏହାର ଅର୍ଥ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ କେଉଁ ଦିଗରୁ ଗତି କରିଥାଏ? କେଉଁ ଦିଗକୁ ଏଇଟା ହେବା କଥା ହେଲା, କେଉଁ ଦିଗକୁ ଗତି କରିଥାଏ? ତ ପିଲାମାନେ ପଶ୍ଚିମରୁ ପୂର୍ବ ହେଲା, ପଶ୍ଚିମରୁ ପୂର୍ବ, ବୁଝିହେଲା? ତାପରେ 144, ପାଚନ ନଳୀରେ ଅମ୍ଳଜନିତ ବ୍ୟଥାକୁ କମ୍ କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ ଆମେ କ'ଣ ବ୍ୟବହାର କରିଥାଉ ପିଲାମାନେ? ତୁମର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ option number D, magnesium hydroxide. Okay, magnesium hydroxide. ତାପରେ ତୁମର 145 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ସେ କହିଛି ଯେ which pair is unrelated, କୋଉଟା ରିଲେଟେଡ୍ ନୁହେଁ ପିଲାମାନେ ସେ କହିଅଛି। ତ right answer option number D ପିଲାମାନେ, ଲାଇସୋଜମ୍ କୋଷଝିଲ୍ଲୀ ନିର୍ମାଣ। ପିଲାମାନେ, ଏଇଟା ତୁମର ଭୁଲ ଅଛି, ଅନରିଲେଟେଡ୍, ଏଇଟା ଅସମ୍ବନ୍ଧିତ ବା ଅସମ୍ପର୍କିତ। ହେପାଟାଇଟିସ୍ ଏ, ଇ, ଜି ଭୂତାଣୁ କାହା ମାଧ୍ୟମରେ ସଂରକ୍ଷିତ ହୋଇଥାଏ ପିଲାମାନେ? ଓକେ, ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ତୁମର option number C. Okay, virus causing hepatitis A, E and G are transmitted through dash. Okay, 147 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଗୋଟିଏ ବସ୍ର ଓଡୋମିଟର ଯନ୍ତ୍ର ପ୍ରାରମ୍ଭିକ ପାଠ୍ୟାଙ୍କ 1800 କିଲୋମିଟର ଥିଲା। 4 ଘଣ୍ଟାର ଯାତ୍ରା ପରେ ଏହାର ଅନ୍ତିମ ପାଠ୍ୟାଙ୍କ 2200 କିଲୋମିଟର ହେଲା। ତାହାହେଲେ ବସ୍ର ହାରାହାରି ବେଗ କେତେ ହେବ? ତୁମର ଅପସନ୍ ନମ୍ବର ବି ହେଇଯିବ ପିଲାମାନେ ତୁମର right answer, 100 kilometer per hour. Okay, ଏଇଟା ହେଇଯିବ ତୁମର ରାଇଟ୍ ଆନ୍ସର୍, ଅପସନ୍ ନମ୍ବର ପିଲାମାନେ ତୁମର ବି। ବୁଝିହେଲା? ନିଶ୍ଚୟ ଭାବରେ ବୁଝିପାରିଥିବ। ତାପରେ 148, 148, ସୌରଜଗତ ବାହାରେ କେଉଁଟି ଆମର ନିକଟତମ ତାରକା ଅଟେ? ରାଇଟ୍ ଆନ୍ସର୍ ପିଲାମାନେ ପ୍ରୋକ୍ସିମା ସେଣ୍ଟାଉରି। ଓକେ, ପ୍ରୋକ୍ସିମା ସେଣ୍ଟାଉରି, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ 149, କେଉଁ ଗ୍ରନ୍ଥିରୁ ହରମୋନ୍ କ୍ଷରିତ ହୋଇ ସିଧା ରକ୍ତରେ ମିଶେ? ହରମୋନ୍ କ୍ଷରିତ ହେବ ଡାଇରେକ୍ଟ ରକ୍ତରେ ମିଶିବ ହେଲା, ଡାଇରେକ୍ଟ ରକ୍ତରେ ଯାଇକିନା ମିଶିବ। ସେଟା ହେଉଛି ପିଲାମାନେ ତୁମର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ହେଲା, ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଇଏ ହେଇଯିବ ରାଇଟ୍ ଆନ୍ସର୍, ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ତାପରେ ପିଲାମାନେ ତୁମର ସାଇନ୍ସର ବା ସାଇନ୍ସ ପିଲାମାନଙ୍କର ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, କିଶୋରମାନଙ୍କର ମଧ୍ୟରେ ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବାରେ କେଉଁଟି ବାଧା ସୃଷ୍ଟି କରେ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ମାଦକ ଦ୍ରବ୍ୟର ଅଭ୍ୟାସ ପିଲାମାନେ, ନିଶ୍ଚୟ ଭାବରେ। ଦେଖନ୍ତୁ, ବର୍ତ୍ତମାନ ଯେଉଁ 91ରୁ 150 ପର୍ଯ୍ୟନ୍ତ କୋଶ୍ଚିନ୍ ରହିବ, ଏଇଟା ଆମର ଆର୍ଟ୍ସ ଟିମ୍ର ପିଲାମାନଙ୍କ ପାଇଁ। ଓକେ, ତ ତୁମର ସାମାଜିକ ପାଠ ବା ସୋସିଆଲ ଷ୍ଟଡ଼ିଜ୍ରୁ ଆରମ୍ଭ କରିବା। ତୁମର 91 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ପୁରୀର ଜଗନ୍ନାଥ ମନ୍ଦିର ପରିସର ମଧ୍ୟରେ ଥିବା ମୁକ୍ତି ମଣ୍ଡପ କିଏ ନିର୍ମାଣ କରିଥିଲେ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ପୁରୁଷୋତ୍ତମ ଦେବ। ଓକେ, ବୁଝିହେଲା? ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, ଜଣେ ଇତିହାସ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ନିକଟରେ ଥିବା ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ନେଇ କେତେକ ନିର୍ଦ୍ଦିଷ୍ଟ ଅଭିଜ୍ଞତା ଅର୍ଜନ କରିବାର ସୁଯୋଗ ଦେଲେ। ଏହା ଇତିହାସ ଶିକ୍ଷାଦାନର କେଉଁ ପଦ୍ଧତି ଅଟେ? ନିର୍ଦ୍ଦିଷ୍ଟ ସ୍ଥାନକୁ ନେଇଛନ୍ତି ମାନେ ଏଇଟା ଆମର କ'ଣ ହେଇଯିବ ପିଲାମାନେ? ଫିଲ୍ଡ ଟ୍ରିପ୍ ହେଇଯିବ, ଫିଲ୍ଡ ଭିଜିଟ୍ ହେଇଯିବ ହେଲା, ଫିଲ୍ଡ ଭିଜିଟ୍ ବା ଫିଲ୍ଡ ଟ୍ରିପ୍ ହେଇଯିବ। ବୁଝିହେଲା? ଇଜି ଅଛି ପିଲାମାନେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ୟୁରୋପରେ ଜାତୀୟତାବାଦର ବିକାଶ କେଉଁ ଘଟଣା ଦ୍ୱାରା ପ୍ରବଳ ଭାବରେ ପ୍ରଭାବିତ ହୋଇଥିଲା? The rise of nationalism in Europe was strongly influenced by which incident? ପିଲାମାନେ, ଆମର ଫ୍ରେଞ୍ଚ ରିଭଲ୍ୟୁସନ୍ ହେଲା, ତ ଫରାସୀ ବିପ୍ଳବ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ୱେଟ୍ ଏ ସେକେଣ୍ଡ ପିଲାମାନେ, ଜଷ୍ଟ ୱେଟ୍ ସେକେଣ୍ଡ। ହଁ, ଦେଖନ୍ତୁ 94 ନମ୍ବର କ୍ୱେଶ୍ଚିନ୍, ରାଷ୍ଟ୍ର ନିର୍ଦ୍ଦେଶାତ୍ମକ ନୀତିର ଧାରଣା କେଉଁ ଦେଶର ସମ୍ବିଧାନରୁ ଅଣାହେଇଛି? Directive Principle of State Policy ପିଲାମାନେ, ତୁମର ଏଇଟା ଆଇର୍ଲାଣ୍ଡ ପିଲାମାନେ, ଆଇରିଶ କନଷ୍ଟିଟ୍ୟୁସନ୍ ବା Ireland, Directive Principle of State Policy. Okay, ତୁମର କରେଣ୍ଟ ଫ୍ୟୁଚର କ୍ୱେଶ୍ଚିନ୍ ଆସିବ ବୋଲି ମୁଁ କହିଥିଲି ପିଲାମାନେ, ଦେଖ ଆସିଗଲା। ତାପରେ ଦେଖନ୍ତୁ next question, who wrote the play Abhijnana Shakuntala? Abhijnana Shakuntala ନାଟକ କିଏ ରଚନା କରିଥିଲେ? ପିଲାମାନେ, ବହୁତ ଇଜି କ୍ୱେଶ୍ଚିନ୍, ରାଇଟ୍ ଆନ୍ସର୍ ହେବ କାଳିଦାସ। କାଳିଦାସ। କିଏ ପିଲାମାନେ? କାଳିଦାସ। ଓକେ, ତାପରେ ଦେଖନ୍ତୁ ତୁମର ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ? ମାନେ ଫେଡେରାଲ ଷ୍ଟେଟ୍ର ଗୋଟେ, ମାନେ ଆମେ କହିପାରିବା କ'ଣ ନା ଫିଚର ନୁହେଁ। Okay, not a feature. Okay, ତ ପିଲାମାନେ, ତୁମର ରାଇଟ୍ ଆନ୍ସର୍ ହେଇଯିବ option number D, a flexible own written constitution. Own written କହିଦେଲା, ରିଟେନ୍, ଆମର ତ ରିଟେନ୍ କନଷ୍ଟିଟ୍ୟୁସନ୍ ମାନେ ଆମର ଫେଡେରାଲ ହେଲା। ଓକେ, ତ ଏଇଟା ଓନ୍ ରିଟେନ୍ କହିଲା, ତ ଏଇଟା କଟି, ଯେହେତୁ ଏଇଟା ଓନ୍ ରିଟେନ୍ କହିଲା, ତ ଏଇଟା କଟିଯିବ। ଓକେ, ତ ନଟ୍ କହିଛି, ତେଣୁ ଇଏ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଅର୍ଥଶାସ୍ତ୍ରର ରଚୟିତା କିଏ ପିଲାମାନେ? ଆମେ ସମସ୍ତେ ଜାଣିଛନ୍ତି, କୌଟିଲ୍ୟ। ଓକେ, କିଏ ପିଲାମାନେ? କୌଟିଲ୍ୟ, ଅର୍ଥଶାସ୍ତ୍ର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ 98, ଖାରବେଳ କାହିଁକି ଭୁବନେଶ୍ୱରର ଉଦୟଗିରି ପାହାଡ଼ରେ କେତେ ଗୁଡ଼ିଏ ଗୁମ୍ଫା ଖୋଳାଇଥିଲେ? ଓକେ, ଏହାର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ଜୈନ ସନ୍ନ୍ୟାସୀମାନଙ୍କର ସାମୟିକ ରହଣି ପାଇଁ, for the temporary residence of Jain monks ହେଲା, ଜୈନ ମଙ୍କ୍ସ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ସାମାଜିକ ବିଜ୍ଞାନରେ ଏକ ସ୍ପଷ୍ଟ ଶିକ୍ଷଣ ଉଦ୍ଦେଶ୍ୟର ଗୁଣାବଳୀ କ'ଣ? What is the nature of well stated instructional objective in social science? ପିଲାମାନେ, ରାଇଟ୍ ଆନ୍ସର୍ ହେବ ପିଲାମାନେ ତୁମର କ'ଣ ନା ତୁମର measurable and observable, measurable and observable. Okay, observable ତାମାନେ observe plus able, observable. Okay, ବୁଝିହେଲା? ତ ଅପସନ୍ ନମ୍ବର ତୁମର ବି ହେଇଯିବ ରାଇଟ୍ ଆନ୍ସର୍ ଜାଗାରେ। ତାପରେ 100 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ସାମାଜିକ ବିଜ୍ଞାନରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଅନୁସନ୍ଧାନର ଦକ୍ଷତା ବିକାଶ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ଉପଯୁକ୍ତ ପଦ୍ଧତି? Which of the following is the most suitable method for developing investigative skill in students? ପିଲାମାନେ, ତୁମର ରାଇଟ୍ ଆନ୍ସର୍ ଯିବ ପିଲାମାନେ, ଇନଭେଷ୍ଟିଗେଟିଭ୍ କହିଛି ପିଲାମାନେ, ଇନଭେଷ୍ଟିଗେଟିଭ୍। ଓକେ, ତା ଅର୍ଥ ହେଉଛି ପିଲାମାନେ କ'ଣ ନା ତୁମର ନା ଅନୁସନ୍ଧାନ ହେଲା, ଅନୁସନ୍ଧାନ। ଓକେ, ଇନଭେଷ୍ଟିଗେଟିଭ୍ ସ୍କିଲ୍ସ, ଅନୁସନ୍ଧାନର ଦକ୍ଷତା। ତ ଫିଲ୍ଡ ଟ୍ରିପ୍ ମେଥଡ଼ ହେଇଯିବ ରାଇଟ୍ ଆନ୍ସର୍, କ୍ଷେତ୍ର ପରିଭ୍ରମଣ। ଓକେ, ବାହାରକୁ ଗଲେ ଯାଇକି ତ ତୁମେ ଇନଭେଷ୍ଟିଗେଟ୍ କରିବ। 101, ରାଜ୍ୟ ସରକାରଙ୍କ ପାଇଁ କେଉଁ ବିଭାଗ ବଜେଟ୍ ପ୍ରସ୍ତୁତ କରେ? ସେଇଟା ହେଉଛି ଆମର ଅର୍ଥ ବିଭାଗ। ବଜେଟ୍ କାମ କାର ପିଲାମାନେ? Finance department. ତାପରେ ଦେଖନ୍ତୁ next question, the path of investigation is dash. ଇନଭେଷ୍ଟିଗେସନଟା ହେଉଛି ଚାଇଲ୍ଡ ସେଣ୍ଟର ହେଲା, ଚାଇଲ୍ଡ ସେଣ୍ଟର। ଏଇଟା ହେବନି, ଏ ତ ପୁରା ନେଗେଟିଭ୍। ଓକେ, ଏ କଟିବ। ତାପରେ ଦେଖନ୍ତୁ 103 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ତୁମର, which of the following is not a tool of assessment? ପିଲାମାନେ, ଏଇ ଯେଉଁ ଅନୁମାନ କରିବାଟା ଗୋଟେ ଆସେସମେଣ୍ଟ ଟୁଲ୍ ନୁହେଁ ପିଲାମାନେ, ମୂଲ୍ୟାୟନର ଏକ ସାଧନୀ ନୁହେଁ। କେଉଁଟା ପିଲାମାନେ? ନା ଅନୁମାନ କରିବାଟା, ଏସବୁ ମୂଲ୍ୟାୟନ ସାଧନୀ। ଓକେ, ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ 104 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଫର୍ମାଟିଭ୍ ଆସେସମେଣ୍ଟ କହିଛି, ମୁଁ କହିଥିଲି ଡ୍ୟୁରିଂ ହେଲା, ଡ୍ୟୁରିଂ ୱାର୍ଡ଼ ପାଇଲା ମାନେ ଏଇଟା formative assessment. Okay, during teaching learning processes, okay, ବା ଡ୍ୟୁରିଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମୟରେ। ଓକେ, ବର୍ଷକୁ ଥରେ ପିଲାମାନେ, ଏଟା ତୁମର ଏନୁଆଲ୍, ତାମାନେ ଏଟା ସମାଟିଭ୍, ସମାପ୍ତି ସୂଚକ। ଓକେ, ବୁଝିଗଲା ପିଲାମାନେ? ଆଉ ବିଫୋର୍ ଆଡ଼ମିସନ୍ ଯେଉଁଟା ପିଲାମାନେ ପ୍ଲେସମେଣ୍ଟ, ତୁମର କ'ଣ କୁହାଯିବ ନା ବ୍ୟବସ୍ଥାନ। ଆଉ ଏ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ଥିଲା ଡ୍ୟୁରିଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍। ତାପରେ ଦେଖନ୍ତୁ ନେକ୍ସଟ, ତୁମର ମାନବିକ ଅଧିକାର ଦିବସ ପିଲାମାନେ ଡିସେମ୍ବର 10। ମାନବିକ ଅଧିକାର ଦିବସ କାହିଁ ପିଲାମାନେ? ଡିସେମ୍ବର 10। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ କିଏ 5 ବର୍ଷ ପୂର୍ବରୁ ବିଧାନସଭା ଭଙ୍ଗ କରିଥାନ୍ତି? ସେ ହେଉଛନ୍ତି ରାଜ୍ୟପାଳ, ଗଭର୍ଣ୍ଣର। ଓକେ, ବୁଝିହେଲା ପିଲାମାନେ? ତାପରେ 107 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ପ୍ରକଳ୍ପ ପଦ୍ଧତି ନିମ୍ନ କେଉଁ କ୍ରମ ଅନୁସରଣ କରେ ପିଲାମାନେ? ଫାଷ୍ଟ ପ୍ଲାନିଂ କରିବ, ତାପରେ ଏକ୍ଜିକ୍ୟୁଟ୍ କରିବ, ତାପରେ ଆକୁ ଇଭାଲୁଏଟ୍ କରିବ। ତ ଅପସନ୍ ନମ୍ବର ଏ ହେଇଯିବ right answer, option number A ହେଇଯିବ ରାଇଟ୍ ଆନ୍ସର୍। ଓକେ, ତାପରେ ପିଲାମାନେ ତୁମର 108 ନମ୍ବର କ୍ୱେଶ୍ଚିନ୍, ପ୍ରାଥମିକ ସ୍ତରରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ଶିକ୍ଷା ଦେବାରେ ସର୍ବୋତ୍ତମ ପଦ୍ଧତି କ'ଣ? What is the best method to teach local self government at primary level? ପିଲାମାନେ, ତୁମର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ option number B, role play and simulation. Okay, ନାଟକ ଭାବିକି ବା ନାଟକାଭିନୟ ଓ ଅନୁକରଣୀୟ। ଓକେ, ତାପରେ 109 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ମୌର୍ଯ୍ୟ ଶାସନର ପତନ ପରେ କେଉଁ ରାଜବଂଶ ଓଡ଼ିଶାର ପୁନରୁଦ୍ଧାର ପାଇଁ ଜଣାଶୁଣା ପିଲାମାନେ? ତୁମର ଗଙ୍ଗ ରାଜବଂଶ ପିଲାମାନେ, ଗଙ୍ଗ ଡାଇନେଷ୍ଟି। ବୁଝିହେଲା ପିଲାମାନେ? ତାପରେ ପିଲାମାନେ ତୁମର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ୱେଟ୍ ସେକେଣ୍ଡ, କେଉଁ ୟୁରୋପୀୟ ଦେଶ ପ୍ରଥମେ ଭାରତ ସହିତ ବାଣିଜ୍ୟ ସମ୍ପର୍କ ସ୍ଥାପନ କରିଥିଲେ? ସେଟା ହେଉଛି ପିଲାମାନେ ପର୍ତ୍ତୁଗାଲ। ଓକେ, ପର୍ତ୍ତୁଗାଲ ବା ପର୍ତ୍ତୁଗିଜ। ଓକେ, ବୁଝିହେଲା? Which European country first establish trade relations with India? ସେଟା ହେଲା ପର୍ତ୍ତୁଗାଲ। ବୁଝିହେଲା ପିଲାମାନେ? ତାପରେ ଦେଖିବା ତୁମର ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଳ୍ପର ପ୍ରକାରଭେଦ ଅନ୍ତର୍ଭୁକ୍ତ ନୁହେଁ ପିଲାମାନେ? ଗଳ୍ପର ପ୍ରକାର କ'ଣ ନୁହେଁ ପିଲାମାନେ? ଏଇ ଯେଉଁ ନାଟକଟା ଆଉ ଗଳ୍ପଟା ପିଲାମାନେ ଡିଫରେଣ୍ଟ ପିଲାମାନେ। ତ ଦେଖ, ଲିଜେଣ୍ଡସ୍, ଟ୍ରୁ ଷ୍ଟୋରିଜ୍, ମାଇଥ୍, ଏସବୁ ପିଲାମାନେ ଚାଲିଯିବ, ବଟ୍ ଏଇଟା ହେଇଯିବ ରାଇଟ୍ ଆନ୍ସର୍ ହେଲା। ଏଇଟା ତୁମର ଟାଇପ୍ ଅଫ୍ ଷ୍ଟୋରିଜ୍ ନୁହେଁ ପିଲାମାନେ। ବୁଝିହେଲା ତ? ଡ୍ରାମାଟା ତୁମର ଟାଇପ୍ ଅଫ୍ ଷ୍ଟୋରିଜ୍ ନୁହେଁ। ପୁରାପୁରି ଆକୁରେଟ୍ ଆନ୍ସର୍ କହୁଛି ପିଲାମାନେ। ବୁଝିହେଲା ତ? ତାପରେ ଦେଖନ୍ତୁ 112 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ନାଟ୍ୟାଭିନୟର ନିୟମାବଳୀ ନୁହେଁ? ନାଟ୍ୟାଭିନୟର ନିୟମାବଳୀ ନୁହେଁ ତୁମର ପିଲାମାନେ ଏଇଟା ଏକାକୀ କାର୍ଯ୍ୟ ଓ ପ୍ରଗତି। Okay, individual work and progress, ଏଇଟା ତୁମର ହେବନି। ବୁଝିହେଲା ପିଲାମାନେ? ଏହାରେ ପିଲାମାନେ କନଫ୍ୟୁଜ୍ ହେବନି, ତୁମର ଅପସନ୍ ନମ୍ବର ସି ହେବ ବୋଲି। ପିଲାମାନେ, ତୁମର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେହେତୁ ନୋଟ୍ କହିଛି। ତାପରେ ଦେଖନ୍ତୁ ତୁମର 113 ନମ୍ବର କ୍ୱେଶ୍ଚିନ୍, କୁତୁବୁଦ୍ଦିନ ଆଇବାକ କେଉଁ ରାଜବଂଶ ପ୍ରତିଷ୍ଠା କରିଥିଲେ ପିଲାମାନେ? କୁତୁବୁଦ୍ଦିନ ଆଇବାକ କେଉଁ ରାଜବଂଶ ପ୍ରତିଷ୍ଠା କରିଥିଲେ? ଅପସନ୍ ନମ୍ବର ବି ପିଲାମାନେ ତୁମର ଦାସ ରାଜବଂଶ, ସ୍ଲେଭ୍ ଡାଇନେଷ୍ଟି, ସ୍ଲେଭ୍ ଡାଇନେଷ୍ଟି। ତାପରେ ଦେଖନ୍ତୁ next, the East India Company took control of Bengal after which battle? ଏଇଟା Battle of Plassey, Battle of Plassey. Okay, ବୁଝିହେଲା? ତାପରେ ଦେଖନ୍ତୁ ନେକ୍ସଟ, ଏଇଲା how many levels do the Panchayati Raj institution operate? ପିଲାମାନେ, ତିନିଟା ଲେଭେଲ୍, ହୋମୱାର୍କ ରହିଲା, କ'ଣ କ'ଣ ସେ ତିନିଟା ଲେଭେଲ୍। ଓକେ, ବୁଝିହେଲା? ତାପରେ ଦେଖନ୍ତୁ next question, which institution protects fundamental rights? କେଉଁ ଅନୁଷ୍ଠାନ ମୌଳିକ ଅଧିକାରକୁ ସୁରକ୍ଷା ଦିଏ? ସେଟା ହେଉଛି ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ। ବୁଝିହେଲା ପିଲାମାନେ? କେଉଁ ନ୍ୟାୟାଳୟ? ସର୍ବୋଚ୍ଚ ନ୍ୟାୟାଳୟ। ତାପରେ 117 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କିଏ ଦିଲ୍ଲୀରୁ ଦୌଲତାବାଦକୁ ରାଜଧାନୀ ସ୍ଥାନାନ୍ତରଣ କରିଥିଲେ? ପିଲାମାନେ, କିଏ ସେ? ତୁମର option number C, Mohammad bin Tughlaq, Mohammad bin Tughlaq. Okay, ତାପରେ ଦେଖନ୍ତୁ 118 number question, Kharavela was the ruler of which ancient kingdom? Kharabela କେଉଁ ପ୍ରାଚୀନ ରାଜ୍ୟର ଶାସକ ଥିଲେ ପିଲାମାନେ? ତୁମର କଳିଙ୍ଗ। ପୁରା ଅଙ୍ଗନବାଡ଼ି ଲେଭେଲର କ୍ୱେଶ୍ଚିନ୍। ଦେଖନ୍ତୁ, ନିମ୍ନୋକ୍ତ କେଉଁଟି କେନ୍ଦ୍ରୀୟ କାର୍ଯ୍ୟପାଳିକାର ଅନ୍ତର୍ଭୁକ୍ତ ନୁହେଁ? କେନ୍ଦ୍ରୀୟ କାର୍ଯ୍ୟପାଳିକାର ଅନ୍ତର୍ଭୁକ୍ତ ନୁହେଁ, ସେଟା ହେଉଛି ଲିଡର ଅଫ୍ ଅପୋଜିସନ୍। ଓକେ, ବିରୋଧୀ ଦଳ ନେତା। ବୁଝିହେଲା ପିଲାମାନେ? ତାପରେ ଦେଖିବା ପିଲାମାନେ ତୁମର ନେକ୍ସଟ କ୍ୱେଶ୍ଚିନ୍ 120, କିଏ କହିଥିଲେ ସ୍ୱରାଜ ମୋର ଜନ୍ମଗତ ଅଧିକାର? "Swaraj is my birthright and I shall have it." ଏକଥା କିଏ କହିଥିଲେ? ବାଲ ଗଙ୍ଗାଧର ତିଲକ। ବୁଝି ହେଉଛି ପିଲାମାନେ? ତାପରେ ପିଲାମାନେ ତୁମର 121 ନମ୍ବର କ୍ୱେଶ୍ଚିନ୍, ସାମାଜିକ ବିଜ୍ଞାନରେ ମୂଲ୍ୟାୟନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ପିଲାମାନେ, ସାମାଜିକ ବିଜ୍ଞାନରେ ମୂଲ୍ୟାୟନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତୁମର ଅପସନ୍ ନମ୍ବର ଡି ହେଇଯିବ right answer, measuring progress and guiding learning. ଦେଖନ୍ତୁ, ଗ୍ରେଡ଼ିଂ ନୁହେଁ, ଗାଇଡ଼ିଂ, ପ୍ରଗତିକୁ ମାପ କରି ଶିକ୍ଷଣକୁ ମାର୍ଗଦର୍ଶନ କରାଇବା। ଓକେ, ତାପରେ ପିଲାମାନେ ତୁମର କ'ଣ ଦେଇଛି? ନିଦାନାତ୍ମକ ମୂଲ୍ୟାୟନର ଲକ୍ଷ୍ୟ କ'ଣ ପିଲାମାନେ? ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍। ଡାଇଗ୍ନୋଷ୍ଟିକ୍ରେ କ'ଣ କରନ୍ତି ପିଲାମାନେ? ଗ୍ୟାପ୍ ବା ଡିଫିକଲ୍ଟିଜ୍, ୱିକନେସ୍କୁ ଆମେ ଫାଇଣ୍ଡ ଆଉଟ୍ କରନ୍ତି, ହେଲା, ଆଇଡେଣ୍ଟିଫାଇ କରନ୍ତି। ଶିକ୍ଷଣ ଅସୁବିଧା ବା ସମସ୍ୟାର ଚିହ୍ନଟୀକରଣ, ଏଇଟା ହେଲା ଆମର ନିଦାନାତ୍ମକ ବା ଡାଇଗ୍ନୋଷ୍ଟିକ୍ସ ଇଭାଲୁଏସନ୍ର ଗୋଟେ ଏମ୍ ବା ଲକ୍ଷ୍ୟ। ପୃଥିବୀର ସବୁଠାରୁ ଅଭ୍ୟନ୍ତର ସ୍ତରକୁ କ'ଣ କୁହନ୍ତି? ଏଇଟା କୋର୍ କୁହନ୍ତି ପିଲାମାନେ, କୋର୍ ବା କେନ୍ଦ୍ରସ୍ଥଳଟା ପୁରା ହେଲା, inner most layer of earth, ସେଟା ହେଉଛି କୋର୍। ତାପରେ ଦେଖନ୍ତୁ, ଓଡ଼ିଶାର ଉଚ୍ଚତମ ସ୍ଥାନ ଦେଓମାଳି ପର୍ବତ କେଉଁ ଜିଲ୍ଲାରେ ଅଛି ପିଲାମାନେ? ଏଇଟା କୋରାପୁଟ ଜିଲ୍ଲାରେ ଅଛି। ଦେଓମାଳି କେଉଁ ଜିଲ୍ଲାରେ ଅଛି ପିଲାମାନେ? କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଓକେ, ଏଇଟା 4 କ୍ଲାସ୍ ଅଛି ପିଲାମାନେ, 4 କ୍ଲାସ୍ ବହିରେ ଅଛି। ବୁଝିହେଲା? ଦେଖନ୍ତୁ, 4 କ୍ଲାସ୍ ବହିରୁ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ତୁମର ଆସିଛି ପିଲାମାନେ, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ବର୍ତ୍ତମାନ ଦେଖେଇବି। ଓଡ଼ିଶାର କେଉଁ ସ୍ଥାନରେ ମୁଖ୍ୟତଃ ଚିରହରିତ୍ ବା ଯେଉଁ ବୃଷ୍ଟିବହୁଳ ଅରଣ୍ୟ ଦେଖାଯାଏ ପିଲାମାନେ? ତୁମର ଦେଖନ୍ତୁ, ଏଟା ମଧ୍ୟ 4 କ୍ଲାସ୍ ଅଛି, 4 କ୍ଲାସ୍ ଅଛି ପିଲାମାନେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଓକେ, ବହୁତ ଗଛ ଗୋଟେ, ସବୁଠୁ ଅଧିକ ଗଛ। The plains of Odisha mainly founds by which deposits? ପିଲାମାନେ, ଆମ ଯେଉଁ ଓଡ଼ିଶା ଅଛି, ଓଡ଼ିଶାରେ ମେନଲି କେଉଁ ଟାଇପ୍ର ମାଟି ଦେଖିବାକୁ ମିଳେ? ସେଇଟା ପଟୁ ମାଟି। ଓକେ, ତ ଓଡ଼ିଶାର ସମତଳ ଭୂମି ମୁଖ୍ୟତଃ କେଉଁ ଧରଣର ଜମା ଦ୍ୱାରା ସୃଷ୍ଟି? ସେଟା ହେଉଛି ପଟୁ ବା ଆଲୁଭିଆଲ୍ସ ଡିପୋଜିଟ୍। ପୃଥିବୀକୁ କେତୋଟି ମଣ୍ଡଳରେ ବିଭକ୍ତ କରାଯାଇଛି? ଏହା କେଉଁ ପ୍ରକାର ପ୍ରଶ୍ନର ଉଦାହରଣ? ଏହାର ଗୋଟେ ପର୍ଟିକୁଲାର ଆନ୍ସର୍ ବା ଫିକ୍ସଡ ଆନ୍ସର୍ ଆସିବ। ତେଣୁ ପିଲାମାନେ, ଯେହେତୁ ଏହାର ଗୋଟେ ନିର୍ଦ୍ଦିଷ୍ଟ ବା ଗୋଟେ ପ୍ରକାର ଆନ୍ସର୍ ଆସୁଛି, ତେଣୁ ଏହାକୁ ଆମେ କହିବା ଜ୍ଞାନାତ୍ମକ ବା ଜ୍ଞାନଭିତ୍ତିକ ପ୍ରଶ୍ନ। ଓକେ, ଆମର ନଲେଜ ବେସ୍ଡ କ୍ୱେଶ୍ଚିନ୍ ବୋଲି କହିବା। କନଭର୍ଜେଣ୍ଟ ଥିଙ୍କିଂରେ ଚାଲିଯିବ ଏଇଟା କ୍ଲୋଜ୍ ଏଣ୍ଡେଡ଼ରେ ଚାଲିଯିବ। କେଉଁ ପ୍ରକାର ମୂଲ୍ୟାୟନରେ ଶିକ୍ଷାର୍ଥୀର ଶିକ୍ଷଣ ଓ ଶିକ୍ଷକଙ୍କର ଶିକ୍ଷାଦାନର ଅଗ୍ରଗତି ନିମନ୍ତେ ସୁଯୋଗ ରହିଥାଏ? ସେଟା ହେଉଛି ଫର୍ମାଟିଭ୍, ଗଠନମୂଳକ ହେଲା, ଆସେସମେଣ୍ଟ ଫର୍ ଲର୍ଣ୍ଣିଂ, ଓକେ, ବା ଫର୍ମାଟିଭ୍। ଉଚ୍ଚ ପ୍ରାଥମିକ ଶ୍ରେଣୀରେ ସାମାଜିକ ବିଜ୍ଞାନ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ପିଲାମାନେ? ଯୁକ୍ତିସଙ୍ଗତ ଭାବେ ସମାଜକୁ ବୁଝିବାରେ ସାହାଯ୍ୟ କରିବା, encourage critical understanding of society. ତାପରେ 130 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିବେଶ ବିଜ୍ଞାନର ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟକୁ ସର୍ବୋତ୍ତମ ଭାବେ ବର୍ଣ୍ଣନା କରେ? Which of the following best describes the specific objective of teaching environmental science? ପିଲାମାନେ, ତୁମର ଅପସନ୍ ନମ୍ବର ସି ହେଇଯିବ right answer, understanding environmental relationships. Okay, ବୁଝିହେଲା? ଓଡ଼ିଶାର ହୀରାକୁଦ ନଦୀବନ୍ଧ ନିର୍ମାଣ କେଉଁ ପଞ୍ଚବାର୍ଷିକ ଯୋଜନା କାଳରେ କରାଯାଇଥିଲା? In which 5 year plans the Hirakud Dam of Odisha was built? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1 ବା ଏ, ଫାଷ୍ଟ। ତାପରେ ଦେଖନ୍ତୁ ନେକ୍ସଟ, କେଉଁ ପ୍ରକାର ମାନଚିତ୍ରରେ ବୃଷ୍ଟିପାତ ବଣ୍ଟନ ଓ ତାପମାତ୍ରା ବଣ୍ଟନ ଦର୍ଶାଯାଇଥାଏ? ସେଇଟା ହେଉଛି ଥେମାଟିକ୍ ମ୍ୟାପ୍। ଓକେ, ତଥ୍ୟଭିତ୍ତିକ ମାନଚିତ୍ର, ଯେଉଁ ଜାଗାରେ ଆମର କ'ଣ ନା ଡିଷ୍ଟ୍ରିବ୍ୟୁସନ୍ ଅଫ୍ ରେନଫଲ୍ ଆଉ ଟେମ୍ପରେଚରକୁ ଶୋ କରାଯାଇଥାଏ। ବୁଝିହେଲା? ତାପରେ ଦେଖନ୍ତୁ ନେକ୍ସଟ, ଚିଲିକା ଏକ ପ୍ରକାର ହ୍ରଦ। ଚିଲିକା ଏକ କେଉଁ ପ୍ରକାର ହ୍ରଦ? ପିଲାମାନେ, ତୁମ ରାଇଟ୍ ଆନ୍ସର୍ ହେଇଯିବ ଲାଗୁନ୍।
Brackish water lake. Okay, brackish water lake ତ ଏଠି ନାଇନ୍ ଅପସନ୍, ଲାଗୁନ୍ ଅଛି, ତ ଲାଗୁନ୍ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ next question, which mineral is found in abundance in the Keonjhar district of Odisha? ଓଡ଼ିଶାର କେନ୍ଦୁଝର ଜିଲ୍ଲାରେ କେଉଁ ଖଣିଜ ପଦାର୍ଥ ପ୍ରଚୁର ପରିମାଣରେ ମିଳିଥାଏ? ଚାର କ୍ଲାସ୍ ପିଲାମାନେ, ଫୋର୍ଥ କ୍ଲାସ୍ରେ ଅଛି, ଚାର କ୍ଲାସ୍ରେ ଏଇଟା ଅଛି ପିଲାମାନେ, ଯାହାକି ଆମର ଲୁହା ପଥର, ଆଇରନ୍ ଅର୍କ। ଓକେ, ପୃଥିବୀର କେଉଁ ସ୍ତର ଉଭୟ ଭୂତ୍ୱକ ଏବଂ ଉପର ମେଣ୍ଟାଲ ସୂଚିତ କରେ ପିଲାମାନେ? କେଉଁଟା ପିଲାମାନେ? ସେଟା ହେଉଛି ଲିଥୋସ୍ଫିୟର। କ'ଣ ପିଲାମାନେ? ଲିଥୋସ୍ଫିୟର। ଓକେ, ତାପରେ 136, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜୈବମଣ୍ଡଳର ଅନ୍ତର୍ଭୁକ୍ତ? ଜୈବମଣ୍ଡଳରେ ଜୀବଜନ୍ତୁ ସବୁ ଚାଲିଯିବେ, ହେଲା, ଆଉ ତାଙ୍କର ଯେଉଁ ଏନଭାରମେଣ୍ଟ ଚାଲିଯିବ, ଇମିଡ଼ିଏଟ୍ ଏନଭାରମେଣ୍ଟ। ଓକେ, ବା ଆମେ କହିବା ସେମାନଙ୍କର ଏନଭାରମେଣ୍ଟ। ତାପରେ ଶିଳାସ୍ତର ମଧ୍ୟରେ ଥିବା ମୃତ ପ୍ରାଣୀ ଓ ଉଦ୍ଭିଦ ନଷ୍ଟ ଅବଶେଷକୁ କ'ଣ କୁହାଯାଏ ପିଲାମାନେ? ତାକୁ ଜୀବାଶ୍ମ ବୋଲି କୁହାଯାଏ। ଓକେ, ବିଶ୍ୱ ପରିବେଶ ଦିବସ ପିଲାମାନେ ତୁମର ଜୁନ୍ ମାସ 5 ତାରିଖ। ପ୍ରତ୍ୟେକ ବର୍ଷ ଜୁନ୍ ମାସ 5 ତାରିଖକୁ ତୁମର ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ସାମାଜିକ ବିଜ୍ଞାନ ଶିକ୍ଷାଦାନରେ ଭାବାତ୍ମକ ଉଦ୍ଦେଶ୍ୟ କ'ଣ? ପୁରା କ୍ଲାସ୍ ରହିଛି, ଡାଇରେକ୍ଟ କ୍ୱେଶ୍ଚିନ୍, ପୁରା ଡାଇରେକ୍ଟ କ୍ୱେଶ୍ଚିନ୍। ମନୋଭାବ ଓ ମୂଲ୍ୟବୋଧ ଗଠନ। ଓକେ, ବୁଝିହେଲା? ସାମାଜିକ ବିଜ୍ଞାନ ଶ୍ରେଣୀରେ ଦଳଗତ କାର୍ଯ୍ୟର ଉଦ୍ଦେଶ୍ୟ କ'ଣ? ଦଳଗତ କାର୍ଯ୍ୟ, ଦଳଗତ ମାନେ କ'ଣ? ଗ୍ରୁପ୍ ହେଲା, ଗ୍ରୁପ୍ ୱାର୍କ କହିଲା। ଗ୍ରୁପ୍ ୱାର୍କ ମାନେ ପିଲାମାନେ ତୁମର ଏଇ ଯେଉଁ କୋଅପରେସନ୍, କୋଲାବରେଟିଭ୍ ଲର୍ଣ୍ଣିଂ ଏସବୁ ଆସିଯିବ, ହେଲା, ସୋସିଆଲ ପାର୍ଟିସିପେସନ୍ ଏସବୁ ଚାଲିଯିବ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ସାମାଜିକ ବିଜ୍ଞାନରେ ମନୋଭାବ ଓ ମୂଲ୍ୟବୋଧର ମୂଲ୍ୟାୟନ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବୋତ୍ତମ ସାଧନୀ ପିଲାମାନେ? ସବୁଠୁ ବେଷ୍ଟ ସାଧନୀ କେଉଁଟା ତୁମର ହେଉଛି ପିଲାମାନେ? କ'ଣ ନା ରେଟିଂ ସ୍କେଲ୍। କ'ଣ ପିଲାମାନେ? Rating scale. Okay, assessing attitude and values in social science. Mahanadi କେଉଁ ରାଜ୍ୟରୁ ଉତ୍ପନ୍ନ ହୋଇଛି? ଏଇଟା ଛତିଶଗଡ଼ ବାହାରିଛି। ଆଉ ମୁଁ କ୍ଲାସ୍ରେ ପଢ଼େଇଛି ବାରମ୍ବାର, ଏଇଟା ବାରମ୍ବାର ପଢ଼େଇଛି ପିଲାମାନେ, ବାରମ୍ବାର। ଓକେ, ତାପରେ ଦେଖନ୍ତୁ ନେକ୍ସଟ, କେଉଁ ଗ୍ୟାସ୍ ପୃଥିବୀର ବାୟୁମଣ୍ଡଳରେ ସର୍ବାଧିକ ପରିମାଣରେ ରହିଛି? ସବୁଠୁ ଅଧିକା କ'ଣ ହେଇଛି? 78% ଯବକ୍ଷାରଜାନ। ଏଇଟା ତ ପିଲାମାନେ ଯେଉଁ ଆମର ଅଙ୍ଗାରକାମ୍ଳ 0.03%, ଅମ୍ଳଜାନ ତ ଆମର 21%, ଆର୍ଗନ୍ ତ ଆମର ଯେଉଁ 1% ଭିତରେ ଚାଲିଯାଉଛି, ଯାହାକି 0.01 ସମଥିଙ୍ଗ ରହୁଛି। ତାପରେ ଦେଖନ୍ତୁ ନେକ୍ସଟ, କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ମଧ୍ୟରେ ପୃଥିବୀର କେଉଁ ତାପମଣ୍ଡଳ ଅବସ୍ଥିତ? ତୁମର ଯେଉଁ Tropic of Cancer, Tropic of Capricorn ମାନେ ମଝିରେ କଡ଼ା ଅଛି ପିଲାମାନେ, ସେଟା ଟୋରିଡ୍ ଜୋନ୍। ଟୋରିଡ୍ ପଢ଼େଇଛି ପିଲାମାନେ, କହିଥିଲି ହଟେଷ୍ଟ ଜୋନ୍ ବୋଲି କହିଥିଲି, ମନେ ପଡ଼ୁଛି? ଏ ତ ସବୁ ପୋଲ୍ ଏରିଆରେ ରହିବ ପିଲାମାନେ। ଏ ଯେଉଁ ଫ୍ରିଜ୍ ଜୋନ୍ଟା ପୋଲାର ଏରିଆରେ ରହିବ। ତ ଏଇଟା ଦୁଇଟା ଅପସନ୍ କାହିଁ ତିଆରି କରିଛି ସେ? ଭକୁଆ ବନେଇବା ପାଇଁ କରିଛି, ଆଉ କ'ଣ? ବୁଝିହେଲା? ତାପରେ ଦେଖନ୍ତୁ next, if you travel from the equator to the north pole, ଇକ୍ୱେଟରରୁ north ପୋଲ୍କୁ ଯିବା ଅଛି, ଓକେ, ତ କେଉଁ ସିକ୍ୱେନ୍ସଟା ଫଲୋ କରିବା? ଇକ୍ୱେଟରରେ ଆମର ସବୁଠୁ ଅଧିକା ଗରମ ହୁଏ, ଟୋରିଡ୍ ଜୋନ୍ଟା, ତାପରେ ଟେମ୍ପରେଟ୍ ଜୋନ୍ ଆସିଯିବ, ନାତିଶୀତୋଷ୍ଣ ମଣ୍ଡଳ ଆସିଯିବ, ତାପରେ ତୁମର କ'ଣ ନା ପୋଲାର ରିଜନକୁ ତୁମେ ପହଞ୍ଚିଯିବ, ଯାହାକି ଫ୍ରିଜ୍ ବରଫ ଅଞ୍ଚଳ ହେଲା। ତ ଗ୍ରୀଷ୍ମମଣ୍ଡଳ, ନାତିଶୀତୋଷ୍ଣ ମଣ୍ଡଳ, ତାପରେ ହିମମଣ୍ଡଳ। ଓକେ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ପିଲାମାନେ ତୁମର 146 ନମ୍ବର କ୍ୱେଶ୍ଚିନ୍, ଭୂଗୋଳ ବିଷୟରେ ଭିଡ଼ିଓ ଓ ଡକୁମେଣ୍ଟାରୀ ଗୁଡ଼ିକ କେଉଁ ପ୍ରକାର ଶିକ୍ଷଣ ସମ୍ବଳ? ଭିଡ଼ିଓ ଆସିଗଲା, ଡକୁମେଣ୍ଟାରୀ ଆସିଗଲା, ତ ଦେଖିପାରିବ, ଶୁଣିପାରିବ, ସବୁ କରିପାରିବ, ତ ଦୃଶ୍ୟ ଶ୍ରାବ୍ୟ ଉପକରଣ ହେଇଯିବ। ଓକେ, ଏଇଟା ଅନଲିମିଟେଡ଼ କହିଥିବି, ଆମର ଭିଡ଼ିଓରେ ଏଇଟା ଅନଲିମିଟେଡ଼ ବାର ରିପିଟ୍ ହେଇଥିବ। ତୁମର ଦୃଶ୍ୟ ଶ୍ରାବ୍ୟ, ଶ୍ରାବ୍ୟ ଉପକରଣ ଓ ଦୃଶ୍ୟ ଉପକରଣ ଏମିତି ବହୁତ। ତାପରେ କେଉଁ ଫସଲ ଓଡ଼ିଶାର ମୁଖ୍ୟ ଖାଦ୍ୟଶସ୍ୟ ଅଟେ? ଓଡ଼ିଶାର କୋଡ଼ା ସମସ୍ତେ ଭାତ ଖାଉଛ, ସକାଳ ପାଇଲେ ପଖାଳ ଭାତ ଖାଇଦେଲେ ବୁଲୁଛ ନାହିଁ, ତ ଧାନ ହେଇଯିବ ରାଇଟ୍ ଆନ୍ସର୍। ଓକେ, ବୁଝିଲା? 148, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ପ୍ରଥମ ଲୌହ ଇସ୍ପାତ କାରଖାନା? ଆମର କ'ଣ କହିଲା? First iron and steel industry ପିଲାମାନେ। ଏଇଟା କ'ଣ ପିଲାମାନେ? Tata Iron and Steel Industry. Okay, Vindhya ଓ ସାତପୁରା ପର୍ବତ ଶ୍ରେଣୀ ମଧ୍ୟରେ ଗ୍ରସ୍ତ ଉପତ୍ୟକା ଦେଇ କେଉଁ ନଦୀ ପ୍ରବାହିତ ହେଉଛି? କେଉଁ ନଦୀଟା ବହୁଛି ପିଲାମାନେ? ତୁମର ନର୍ମଦା ନଦୀ ପିଲାମାନେ, ନର୍ମଦା। ଓକେ, ବିନ୍ଧ୍ୟ ଆଉ ସାତପୁରା ମାଉଣ୍ଟେନ୍ ରେଞ୍ଜ ମାନେ ମଝିରେ ଦେଇନା ସେ ଯେଉଁ ଫ୍ଲୋ କରୁଛି। ଓକେ, ବାୟୁମଣ୍ଡଳର କେଉଁ ସ୍ତର ଏକ ବିଦ୍ୟୁତ ଚାର୍ଜିତ ସ୍ତର ପିଲାମାନେ? ଏଇଟା ସମସ୍ତେ ଜାଣିଛ, ସମସ୍ତେ ଜାଣିଛ, ଯାହାକି ଆମର ଆୟନୋସ୍ଫିୟର।